ବରଗଡ଼ ଭର୍ଚୁଆଲ କ୍ଲାସକୁ ପିଲାମାନେ ସ୍ୱାଗତ। ମୁଁ ରଞ୍ଜିତା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କିଞ୍ଜିରମା।
ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ନେତ୍ର ସାହୁ, ସରକାରୀ ଉଚ୍ଚ ମାନେ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ।
ଆଜି ଆମେ ମଙ୍ଗଳେ ଅଇଲା ଉଷା ଆଉ ଜାଗ ବନ୍ଧନହରା ର କ୍ୱେଶ୍ଚନ ମାନେ ଡିସ୍କସନ କରିବା। ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାର ଆମେ ସରଳାର୍ଥ ଦୁଇଟା ନେବା ଆଉ ଲଙ୍ଗ କ୍ୱେଶ୍ଚନ ଗୋଟେ ଡିସ୍କସନ କରିବା। ଫାର୍ଷ୍ଟ ପିଲାମାନେ ବୁଝ ଯେ ତମର ଯେତେବେଳେ କ୍ୱେଶ୍ଚନ ଆସୁଛି ସରଳାର୍ଥ, ବହୁତ ପିଲା ତାମାନେ ଡରି ଯାଉଛନ୍ତି ଯେ ଲଙ୍ଗ ଲେଖିବାକୁ ପଡିବ, ଆଉ ସେଥିପାଇଁ ତାମାନେ ପିଲାମାନେ କଣ ହଉଛନ୍ତି ନା କନଫ୍ୟୁଜ ହଉଛନ୍ତି। କିନ୍ତୁ ଦେଖ, ସିମ୍ପଲ ଜିନିଷ ସରଳାର୍ଥ, ତାକୁ ଯଦି ଆମେ ଭାଗ କରିବା ସରଳ ଅର୍ଥ, ସରଳ କରିକି କେବଳ ଆମକୁ ଅର୍ଥ ଲେଖିବାର ଅଛି। ତାକୁ ଖାଲି ତିନିଟା ପଏଣ୍ଟ କରିବ। ଫାଷ୍ଟ ତୁମେ ଗୋଟେ ଫାଷ୍ଟ ପଏଣ୍ଟରେ ତୁମେ ଲେଖିବ ଯେ କବିତାଟା କୋଉଥିରୁ ଆସିଛି, ତାର କବି କିଏ ଏବଂ କେଉଁ ପ୍ରସଙ୍ଗରେ କୁହାଯାଇଛି। ଯେମିତି ଦେଖ, ଦେବା ପାଇଁ ନବଜୀବନ ସ୍ୱର୍ଗରୁ ଓହ୍ଲାଇଛନ୍ତି, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ହେଲେ ଆମେ କୋଉଥିରୁ ଆମେ ଆସିଛି ପ୍ରଥମେ ଲେଖିବା। ଉକ୍ତ ପଦ୍ୟାଂଶଟି ଦେଖ, ଏଠି ପଦ୍ୟାଂଶଟି ଲେଖିଛ, ତୁମେ କବିତାଂଶ ବି ଲେଖିପାରିବ। ହେଲା, ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟ ଅନ୍ତର୍ଗତ, ଇନଭର୍ଟେଡ କମାରେ ରଖିବ, ତପସ୍ୱିନୀ କାବ୍ୟ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାରୁ ଆନିତ। ହେଲା, ତୁମେ କୋଉଠୁ ଆସିଛି ପ୍ରଥମେ ତୁମେ କୋଟ କରିବ। ତାପରେ ଦେଖିବ ଏଠାରେ କବି ଉଷା ଦେବୀଙ୍କର ଆଗମନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହେଲା, ତୁମେ ପ୍ରସଙ୍ଗଟା ଦେବ। ଯଦି ବି ତୁମେ ମନେକର ୟାକୁ ଓଲଟା ବି ଲେଖିପାରିବ ଯେ ଫାଷ୍ଟ ଲେଖିଦେବ ଉକ୍ତ ପଦ୍ୟାଂଶଟି ଆମର ତପସ୍ୱିନୀ କାବ୍ୟ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାରୁ ଆନିତ, ଏଠାରେ କବି ଗଙ୍ଗାଧର ମେହେର ଉଷା ଦେବୀଙ୍କର ଆଗମନକୁ ବିଷୟରେ ବର୍ଣ୍ଣନା କରିଛନ୍ତି ବି ତୁମେ ଲେଖିପାରିବ। ଦେଖ, ତାପରେ ନେକ୍ସଟ ରେ ତୁମେ କଣ କରିବ ନା ବର୍ଣ୍ଣନା କରିବ, ବା ଯୋଉ ପଦଟା ଦେଇଥିବ ଟିକେ ତାର ପୂର୍ବ ପ୍ରସଙ୍ଗ ଲେଖିକି ତୁମେ କଣ କରିବ, ତାକୁ ସରଳ ଭାବରେ କେବଳ ତାକୁ କୋଟ କରିବ। ଯେମିତି ପ୍ରଜାନୁରଞ୍ଜକ ରାଜା ରାମଚନ୍ଦ୍ର ପ୍ରଜାଙ୍କର କଥାରେ କଣ କରିଥିଲେ ନା ସତୀ ସୀତାଙ୍କୁ ନିର୍ବାସିତ କରି ବାଲ୍ମୀକି ଆଶ୍ରମରେ ଛାଡିଥିଲେ। ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତା ସୀତାଙ୍କର ହୃଦୟ ଦୁଃଖରେ ବ୍ୟଥିତ ହୋଇଥିଲା। ସତେ ଅବା ତାଙ୍କର ସେହି ଦୁଃଖ ରାଶିକୁ ଦୂର କରିବା ପାଇଁ ଉଷା ଦେବୀ ସ୍ୱର୍ଗରୁ ମର୍ତ୍ତ୍ୟଭୂମିକୁ ଓହ୍ଲାଇଥିଲେ ଏବଂ ସୀତାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅଭିଳାଷ ପୋଷଣ କରି ବାଲ୍ମୀକି ଆଶ୍ରମ ପ୍ରାଙ୍ଗଣକୁ ଆଗମନ କରିଥିଲେ। ଦେଖ, ଏଠି ତୁମର ତାମାନେ ବେଶୀ ବର୍ଣ୍ଣନା ଆମେ କରିନୁ, କେବଳ ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଯଦି ଆମେ ସିମ୍ପଲି ତାର ଅର୍ଥଟା ଆମେ କଣ କରିବା ନା ଦେବା ପାଇଁ ନବଜୀବନ, କାହାକୁ ନବଜୀବନ ଦେବା ପାଇଁ କହିଛନ୍ତି ନା ଯେହେତୁ ସୀତା ତାଙ୍କ ପତିଙ୍କ ଦ୍ଵାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ନବଜୀବନ ଦେବା ପାଇଁ। କାହିଁକି ନବଜୀବନ ଦେବା ପାଇଁ ଦରକାର ହେଉଛି ନା ସେ ଯେହେତୁ ଦୁଃଖିତା ଅଛନ୍ତି, ଦୁଃଖରେ ପୀଡ଼ିତା ଅଛନ୍ତି, ତେଣୁକରି ତାଙ୍କୁ ଗୋଟେ ସାନ୍ତ୍ୱନା ଦରକାର ଏବଂ ବର୍ତ୍ତମାନ ସେ ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେବ ଏବଂ ସେଥିପାଇଁ ତାଙ୍କୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ତାଙ୍କର ଯୋଉ ନୂଆ ଜୀବନ ଆରମ୍ଭ କରିବେ ସେ ବାଲ୍ମୀକି ଆଶ୍ରମରେ, ସେତେବେଳେ ସେ ଅନ୍ତଃସତ୍ତ୍ୱା ଅଛନ୍ତି, ଗର୍ଭବତୀ ଅଛନ୍ତି, ହେଲେ ତାଙ୍କୁ ତାମାନେ ସୁଖ ଦେବା ପାଇଁ ବା ତାଙ୍କର ମନ ବି ଶାନ୍ତ ରହିବା ପାଇଁ ଇଏ ଆବଶ୍ୟକ ରହିଛି। ତେଣୁକରି କବି ଅତି ସୁନ୍ଦର ଭାବରେ ସେ କଣ କରିଛନ୍ତି ନା ସତେ ଯେମିତି ଉଷା ଦେବୀ କଣ କରିଛନ୍ତି ନା ତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ, ସାନ୍ତ୍ୱନା ଦେବା ସହିତ ଗୋଟେ ନୂଆ ଜୀବନର ଆରମ୍ଭ କରିବା ପାଇଁ ସେ କଣ କରିଛନ୍ତି ନା ସ୍ୱର୍ଗରୁ ଓହ୍ଲାଇଛନ୍ତି। କୋଉଠିକି ନା ମର୍ତ୍ତ୍ୟ ଭୁବନକୁ ଓହ୍ଲାଇଛନ୍ତି, କେବଳ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କ ନୂଆ ଜୀବନକୁ ଆରମ୍ଭ କରିବା ପାଇଁ ଆଶୀର୍ବାଦ ଦେବେ। ପୁଣି ପରୋକ୍ଷରେ ପୁଣି କବି କହିଛନ୍ତି ଯେ ତାଙ୍କର ଦର୍ଶନ ପାଇଁ, ଜାନକୀ ହେଉଛନ୍ତି ସତୀ ସୀତା ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ, ତେଣୁକରି ତାଙ୍କର ମର୍ଯ୍ୟାଦା ରହିଛି, ତାଙ୍କର ମହତ୍ଵ ରହିଛି, ତେଣୁକରି ସେ।
ସେ କଣ କରିଛନ୍ତି ନା ପୁଣି ସୀତାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ସେ ଅଭିଳାଷ ପୋଷଣ କରି ବାଲ୍ମୀକି ଆଶ୍ରମର ପ୍ରାଙ୍ଗଣକୁ ସେ ଆସିଛନ୍ତି। ତାପରେ ନେକ୍ସଟ ଯୋଉ ପଏଣ୍ଟ ଲେଖିବ, ତୁମେ କଣ କରିବ ଯେ ଏଇ ପଦଟା ତମକୁ କେମିତି ଲାଗିଲା, ତାର ପଦ ସଂଯୋଜନା କେମିତି ହେଇଛି, ତାର ଶବ୍ଦାବଳୀ କେମିତି ହେଇଛି ବା କବିଙ୍କର ବର୍ଣ୍ଣନା କେମିତି ହେଇଛି, ସେ ବିଷୟରେ ତୁମେ କଣ କରିବ, କୋଟ କରିବ। ଏଠାରେ କବିଙ୍କର ବର୍ଣ୍ଣନା ଚାତୁରୀ ବାସ୍ତବରେ ଅତ୍ୟନ୍ତ ଉଚ୍ଚ କୋଟିର। ଉଚ୍ଚ ସାମାନ୍ୟ ପ୍ରଭାତ ହେବା ଘଟଣାକୁ, ସାମାନ୍ୟ ପ୍ରଭାତ ହେବା ଘଟଣା, ଦେଖ ସକାଳ ହେଇଛି, ହେଲା, ସକାଳ ହେଇଛି, ଏଇ ସାଧାରଣ ଘଟଣା, ସକାଳ ସାମାନ୍ୟ ପ୍ରଭାତ ହେବା ଘଟଣାକୁ ଅତୀବ ଆକର୍ଷଣୀୟ ଶୈଳୀରେ କବି ବର୍ଣ୍ଣନା କରିଛନ୍ତି, ଯାହାକି ଅତୀବ ମନଛୁଆଁ ହୋଇପାରିଛି। ମୁଁ ଏଠି ଯାହା କରି ଲେଖିଛି, ତୁମେ ତାକୁ ଅଲଗା ପ୍ରକାରରେ ବି ଲେଖିପାରିବ। ଇଏ ଅତୀବ ବା ତୁମେ ଲେଖିପାରିବ ହୃଦୟସ୍ପର୍ଶୀ ହୋଇଛି। ଏଠି କବି ଯୋଉ ଶବ୍ଦର ପ୍ରୟୋଗ କରିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ମନଛୁଆଁ ହେଇପାରିଛି, କବିଙ୍କର ପଦ ସଂଯୋଜନା ଅତି ଉଚ୍ଚ କୋଟିର, ଏମିତି ବି ତୁମେ କୋଟ କରିପାରିବ। ତୁମେ ଯାହା ଲେଖିଛ, ଯୋଉ ଉତ୍ତରଟା ଲେଖିବ ତା ସମ୍ପର୍କରେ ତୁମେ ଟିକେ ମନ୍ତବ୍ୟ ଦବ। ହେଲେ ଏମିତି ତୁମେ ଯଦି ତିନି ଭାଗ କରିକି ଲେଖିବ, ତୁମର 5 ମାର୍କ ଆସୁଛି, 5 ମାର୍କରୁ ପୁରା ତୁମେ 5 ମାର୍କ ବି ପାଇପାରିବ। ନେକ୍ସଟ ଦେଖ, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ହେଲେ ଏଠି ତମସା ନଦୀ ବିଷୟରେ କୁହାଯାଇଛି। ଦେଖ ସଂଶିତ ପଦ୍ୟାଂଶଟି ଏଠି ଟିକେ ଦେଖ, ପୂର୍ବ ସରଳାର୍ଥରେ ମୁଁ ଲେଖିଥିଲି ଉକ୍ତ ପଦ୍ୟାଂଶଟି। ତୁମେ ସେମିତି ଦେଖ, ତୁମର ଗୋଟେ ପଦ୍ୟ ପଡିବ, ଗୋଟେ ଗଦ୍ୟ ପଡିବ। ତେଣୁକରି ତୁମେ ଯେତେବେଳେ ପଦ୍ୟରେ ତୁମେ ମନେକର ଉକ୍ତ ପଦ୍ୟାଂଶଟି ଲେଖୁଛ, ହେଲେ ଗଦ୍ୟରେ ଲେଖିପାରିବ ସଂଶିତ ଗଦ୍ୟାଂଶଟି। ତୁମେ ଦୁଇଟା ସରଳାର୍ଥର ତୁମର ଷ୍ଟାଇଲଟା ତୁମେ ଅଲଗା ଲେଖିବ। ହେଲେ କଣ ହୁଏ ନା ଏକ୍ଜାମିନର ଯିଏ ତୁମର ଖାତା କରେକ୍ସନ କରିବେ ତାଙ୍କର ଗୋଟେ ଇମ୍ପ୍ରେସନ ତୁମର ପ୍ରତି ଭଲ ହବ, ଆଉ ତୁମର ତାମାନେ ମାର୍କଟା ସେ ତାମାନେ ଟିକେ ଭଲ ଦେବେ। ସଂଶିତ ପଦ୍ୟାଂଶଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ପ୍ରଣୀତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ହେଇଯାଇଛି, ମଙ୍ଗଳେ ଅଇଲା ଉଷା କବିତାରୁ ସଂଗୃହୀତ। ଆଗ ପଦରେ ମୁଁ କଣ କରିଥିଲି ନା ଆଗେ କେଉଁଥିରୁ ଆସିଛି ଲେଖିଥିଲି, ଏଠି କିନ୍ତୁ ଟିକେ ଓଲଟା ଷ୍ଟାଇଲ ଲେଖିଛି। ଆଗେ କବିଙ୍କର ନାଁ କୋଟ କରିଛି, କବି ଗଙ୍ଗାଧର ମେହେରଙ୍କ ପ୍ରଣୀତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାରୁ ସଂଗୃହୀତ। ଗୃହୀତ ଲେଖିପାରିବ, ଉଦ୍ଧୃତ ଲେଖିପାରିବ, ଆନିତ ଲେଖିପାରିବ ବା ଅଣାଯାଇଛି ବି ଲେଖିପାରିବ। ଏଠାରେ ତମସା ନଦୀ କିପରି ପ୍ରଶଂସିତ ହେବ ସେ ସମ୍ପର୍କରେ କବି ଉପସ୍ଥାପନା କରିଛନ୍ତି। ତାପରେ ଫାଷ୍ଟ ଷ୍ଟାଞ୍ଜା ହେଇଗଲା। ନେକ୍ସଟରେ ଆମେ ପୁଣି ସରଳ ଭାବରେ ଲେଖିବା। ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ସୀତା ବାଲ୍ମୀକି ଆଶ୍ରମରେ ବାସ କରିଥିଲେ। ନିଜର ନିତ୍ୟକର୍ମ ସମାପନ ନିମିତ୍ତ ସେ ତମସା ନଦୀକୁ ଅବଗାହନ କରିଥିଲେ ବା ତମସା ନଦୀକୁ ସେ ଯାଇଥିଲେ। ଏହି ଘଟଣାକୁ କବି ଅତି ସୁନ୍ଦର ଭାବରେ କାବ୍ୟିକ ଚାତୁରୀ ସହକାରେ ତମସା ନଦୀକୁ ମାନବୀ ରୂପେ ଆରୋପ କରି ତାର ଭାବନାକୁ ପ୍ରକାଶ କରିଛନ୍ତି। ସତେ ଅବା ତମସା ନଦୀ ସତୀ ସୀତାଙ୍କ ପ୍ରତି ସ୍ୱକୃତଜ୍ଞତା ପ୍ରକାଶ କରିଛି। ସତୀ ସୀତାଙ୍କ ଯୋଗୁଁ ହିଁ ସେ ସଂସାରରେ ଭାଗ୍ୟବତୀ ହେବ ଏବଂ ଭବିଷ୍ୟତରେ ସମସ୍ତେ ତାକୁ ପ୍ରଶଂସା କରିବେ। ଦେଖ ଏଠି ପିଲାମାନେ ଗୋଟେ କାଳ୍ପନିକ ବିଷୟବସ୍ତୁ, ନଦୀକୁ ସେ ଗାଧେଇ ଯାଇଛନ୍ତି, ତାଙ୍କ ନିତ୍ୟକର୍ମ ସମାପନ କରିବା ପାଇଁ ଯାଇଛନ୍ତି, କିନ୍ତୁ କବି କଣ କହୁଛନ୍ତି, ନଦୀ କେବେ କଥା ହବନି ବା ତାଙ୍କୁ ଆଲିଙ୍ଗନ କରିବ ନାହିଁ। ବା ତୁମେ ଯେତେବେଳେ କବିତାଟା ପଢିଥିବ, ଇଏ କୁସୁମ ବିଞ୍ଚିଛି ପ୍ରାଙ୍ଗଣରେ, ପୁଣି ମୀନରୂପୀ କର ନୟନରେ ସେ ଦେଖିଛି, ପ୍ରଭାତୀ ତାରା ସେ ଦୀପ ସ୍ୱରୂପ ଜାଳିଛି, କିଛି ତାମାନେ ଘଟଣାଟା କିଛି ନୁହେଁ। ଏଇ କବିତାର ସ୍ପେସିଆଲିଟି ହଉଛି ଦେଖ, ଏଇ କବିତାରେ କୌଣସି ଜାଗାରେ ଗୋଟେ କ୍ୟାରେକ୍ଟର ବର୍ଣ୍ଣନା କରାଯାଇନି ବା ଚରିତ୍ର ଚିତ୍ରଣ କରାଯାଇ ନାହିଁ, ସମ୍ପୂର୍ଣ୍ଣ ରୂପେ ପ୍ରକୃତିକୁ ମାନବ ରୂପେ ଆମର ବର୍ଣ୍ଣନା କରାଯାଇଛି। ହେଲେ ତୁମେ ଯେତେବେଳେ କବିତାର ଯେତେବେଳେ ଲଙ୍ଗ କ୍ୱେଶ୍ଚନ ଲେଖୁଛ ବା ସରଳାର୍ଥ ଲେଖୁଛ, ତୁମେ କଣ କରିବ ନା ସେଇ ଜିନିଷଟା ଯୋଉଟା କବି ମାନବତ୍ୱ ଆରୋପ କରିଛନ୍ତି, ତୁମେ ସେଇଟାକୁ ହିଁ ଇମ୍ପୋର୍ଟାନ୍ସ ଦେଇକି ତୁମେ ଲେଖିବ। ମୁଁ ଯୋଉ ଶବ୍ଦାବଳୀ ପ୍ରୟୋଗ କରିକି ଲେଖିଛି ମାନେ ନୁହେଁ ଯେ ତୁମେ ସେଇଟା ଲେଖିବ, କିନ୍ତୁ ଯେତେବେଳେ ତୁମେ ଗୋଟେ ଆନ୍ସରଟେ ଲେଖୁଛ, ସେତେବେଳେ କବିଙ୍କର ସେଇ ଭାବନାଟାକୁ ବା ତାଙ୍କର ଯୋଉ କାବ୍ୟିକ ଚାତୁରୀଟାକୁ ହିଁ ଇମ୍ପୋର୍ଟାନ୍ସ ଦେଇକି ତୁମେ ଲେଖିବ। ହେଲେ ସେ କହୁଛନ୍ତି ଯେ ଏହି ଘଟଣା ଗୋଟେ ନିଜର ନିତ୍ୟକର୍ମ ସମାପନ ନିମିତ୍ତ ସେ ତମସା ନଦୀକୁ ଯାଇଛନ୍ତି, ଅବଗାହନ କରିଛନ୍ତି। ଏହି ଘଟଣାକୁ କବି ଅତି ସୁନ୍ଦର ଭାବରେ କଣ କରିଛନ୍ତି ନା କାବ୍ୟିକ ଚାତୁରୀ ସହକାରେ ତମସା ନଦୀ ଠାରେ ମାନବୀ ରୂପେ ସେ ତମସା ନଦୀକୁ ଜଣେ ମଣିଷ ରୂପରେ, ମାନବୀ ରୂପରେ ସେ କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଆଉ ତାର ଭାବନାକୁ ସେ ଏଠି ପ୍ରକାଶ କରିଛନ୍ତି। ଏଇଟା ତୁମେ ତାମାନେ ଏଗୁଡା ତୁମେ କୋଟ କରିବ ଯେତେବେଳେ ଲେଖୁଛ। ସତେ ଅବା ତମସା ନଦୀ ହେଲେ ତମସା ନଦୀକୁ ସେ ଗାଧେଇ ଯାଇଛନ୍ତି, ହେଲେ ତମସା ନଦୀ ସେଥିପାଇଁ ସେ କଣ କରିଛି ନା କୃତଜ୍ଞତା ପ୍ରକାଶ କରିଛି, ସ୍ୱକୃତଜ୍ଞତା ପ୍ରକାଶ କରିଛି। ସତୀ ସୀତାଙ୍କ ଯୋଗୁଁ ହିଁ ସେ କଣ ହବ ନା ସଂସାରରେ ଭାଗ୍ୟବତୀ ହବ ଏବଂ ଭବିଷ୍ୟତରେ ସମସ୍ତେ ତାକୁ ପ୍ରଶଂସା କରିବେ। ବାସ୍ତବରେ କବିଙ୍କର ବର୍ଣ୍ଣନା ଅତି ଉଚ୍ଚକୋଟୀର। ଏକ ସାଧାରଣ ଘଟଣାକୁ ଅତୀବ ଆକର୍ଷଣୀୟ ଶୈଳୀରେ ଉପସ୍ଥାପନ କରିବାରେ କବି ସିଦ୍ଧହସ୍ତ। ଏଇ ଜିନିଷଟାକୁ ତୁମେ ତାମାନେ ଇମ୍ପୋର୍ଟାନ୍ସ ଦେଇକି ଲେଖିବ, ଯୋଉଥିପାଇଁ ତାମାନେ ତୁମର ଲେଖାଟା ଆକର୍ଷଣୀୟ ହେଇପାରିବ। ନେକ୍ସଟ ଯିବା। ତାପରେ ଦୀର୍ଘ ଉତ୍ତରମୂଳକ। ଦେଖ, ଆଉ ଗୋଟେ ଜିନିଷ ତୁମେ ମନେ ରଖିବ ଯେ ପ୍ରଥମେ କୋଶ୍ଚେନଟା ଦେଖିବ ଯେ କୋଶ୍ଚେନଟା କଣ ପଡିଛି। ହେଲା, ଜେନେରାଲି କଣ କରନ୍ତି ପିଲାମାନେ, ଦୀର୍ଘ କୋଶ୍ଚେନ, ଦୀର୍ଘ ପ୍ରଶ୍ନ ଅଛି ମାନେ କବି ବା ଲେଖକ ବିଷୟରେ ବହେ ଲେଖିକି ତାରପରେ ପୁରା ଷ୍ଟୋରିଟାକୁ ପୁରା ଲେଖିଦିଅନ୍ତି। କିନ୍ତୁ ସେମିତି ଲେଖିଲେ ତମେ ମାର୍କ ପାଇବନି। ତୁମେ ପ୍ରଥମେ କୋଶ୍ଚେନରେ କଣ ମାଗିଛି ଦେଖିବ। ଯେମିତି ଏଠି କହିଲା ମଙ୍ଗଳେ ଅଇଲା ଉଷା, ସରି ଉଷା, ହଁ, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ପ୍ରକୃତି ଚିତ୍ରଣ ମାଗିଛି ସେ, ହେଲା। ଏଠି ପ୍ରକୃତି ଚିତ୍ରଣ ଯେହେତୁ କହିଛି, ଆମେ କବିତାରେ କଣ ପ୍ରକୃତି ଚିତ୍ରଣ କରିଛନ୍ତି ତାକୁ ବର୍ଣ୍ଣନା କରିବା। କବିଙ୍କର ବାକି ଲେଖାବଳୀ ବା କବିଙ୍କର ସମ୍ପର୍କରେ ବହୁତ ନ ଲେଖିକି ଆମେ ଟିକେ ଜଷ୍ଟ ହିଣ୍ଟସ ଦେଇକି କଣ କରିବା ନା କବିତାରେ କିପରି ପ୍ରକୃତି ଚିତ୍ରଣ ହେଇଛି ତାକୁ ହିଁ ଇମ୍ପୋର୍ଟାନ୍ସ ଦେବା। ହେଲେ ଯେମିତି ଏଠି ଦେଖ, ଟିକେ ଜଷ୍ଟ ହିଣ୍ଟସ ଦେଇଛି କବିଙ୍କ ବିଷୟରେ। ଆଧୁନିକ ଓଡ଼ିଶା କାବ୍ୟ ଜଗତରେ, ଆମର ଓଡ଼ିଆ ଲେଖିବ ଏଇଟା, ଓଡ଼ିଆ କବି କାବ୍ୟ ଜଗତର ପ୍ରକୃତି କବି ବା ସ୍ୱଭାବ କବି ଭାବରେ ପରିଚିତ ଗଙ୍ଗାଧର ମେହେର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ପ୍ରକୃତିରେ ମାନବତ୍ୱ ଆରୋପ, ଦେଖ ଆମର କ୍ୱେଶ୍ଚନ ଅଛି, ସେଇଟାକୁ ଆମେ ତାମାନେ ଇମ୍ପୋର୍ଟାନ୍ସ ଦେବା। ପ୍ରକୃତିରେ ମାନବତ୍ୱ ଆରୋପ କରିବା କବିଙ୍କର ଏକ ବିଶେଷ କାବ୍ୟିକ ଚାତୁରୀ। ତାଙ୍କର ବିଭିନ୍ନ ରଚନା ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ ଇତ୍ୟାଦି ତାଙ୍କର ଏଗୁଡା ହେଲା ରଚନାବଳୀ। ତପସ୍ୱିନୀ କାବ୍ୟ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାରେ କବି ନିର୍ବାସିତା ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛି ତାହା ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିବାରେ କବି ସାଫଲ୍ୟ ଅର୍ଜନ କରିଛନ୍ତି। ଜୀବନ୍ତ ସତ୍ତାରେ ପ୍ରକୃତି ଯୋଉ ରହିଛି, ଗଛ ଲତା, ନଦୀ, ପାହାଡ଼, ପର୍ବତ, ଏଇସବୁର ଯୋଉ ବର୍ଣ୍ଣନା କରିଛନ୍ତି, ସେଥିରେ ସେ କଣ କରିଛନ୍ତି ନା ମାନବତ୍ୱ ଆରୋପ କରିଛନ୍ତି। ସେ ପ୍ରକୃତି କିପରି ଚିତ୍ରଣ କରିଛନ୍ତି ତାକୁ ସେ ବିଷୟରେ ତାଙ୍କର ବିଶିଷ୍ଟ ପ୍ରତିଭାର ରୂପରେଖ ଆମର ଆଲୋଚ୍ୟ ପ୍ରସଙ୍ଗଟେ। ତାପରେ ଏଇ ଲାଇନଟା ଗୋଟେ ତୁମେ ପିଲାମାନେ କୋଟ କରିବ ଯେତେବେଳେ ଦୀର୍ଘ ପ୍ରଶ୍ନମୂଳକ ଲେଖୁଛେ, ଯେ ତୁମେ ଯେତେବେଳେ ଯୋଉ ବିଷୟରେ ପ୍ରକୃତି ଚିତ୍ରଣ ଅଛି, ମନେକର କ୍ୱେଶ୍ଚନ ପଡିଛି ରାବଣର କୂଟନୀତି ସମ୍ପର୍କରେ ବର୍ଣ୍ଣନା କର, ହେଲେ ତୁମେ ସେଠି ଲେଖିବ ଯେ ଆମେ ଏବେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କରିବା, ବା ଭୀମଙ୍କର ସିଂହନାଦ ରଡ଼ିରେ ଏନି କ୍ୱେଶ୍ଚନ ଯେତେବେଳେ ପଡୁଛି, ତୁମେ ସେଟା ଗୋଟେ କୋଟ୍ କରିବ ଗୋଟେ ଲାଇନ ଯେ କୋଉ ବିଷୟରେ ତୁମେ ତାମାନେ ଆଲୋଚନା କରିବାକୁ ଯାଉଛ। ତ ଏଠି ତାଙ୍କର ବିଶିଷ୍ଟ ପ୍ରତିଭା କଣ ନା ପ୍ରକୃତି ଚିତ୍ରଣ, ବା ପ୍ରକୃତି ଚିତ୍ରଣରେ ଆମେ କଣ କରିବା ନା ମାନବତ୍ୱ ଯୋଉ ଆରୋପ କରିବା ତାକୁ ଆମେ ବେଶ ଇଏ ଇମ୍ପୋର୍ଟାନ୍ସ ଦେବା। ସେଠି ଗୋଟେ ଲେଖିବା ଲାଇନ, ଏଠି ଯେମିତି ଲେଖିଛି ତାଙ୍କର ବିଶିଷ୍ଟ ପ୍ରତିଭାର ରୂପରେଖ ଆମର ଆଲୋଚ୍ୟ ପ୍ରସଙ୍ଗ ଅଟେ। ପ୍ରକୃତିର ସାଧାରଣ ଘଟଣାବଳୀ କବି ସୃଷ୍ଟିରେ ଏକ ଅଦ୍ଭୁତ ଅତୁଳନୀୟ ସ୍ୱାକ୍ଷର ବହନ କରେ। ସେଥିଲାଗି କବିଙ୍କୁ ଆମେ ଦ୍ୱିତୀୟ ସୃଷ୍ଟିକର୍ତ୍ତା ମଧ୍ୟ କହିଥାଉ। ପ୍ରଭାତକାଳୀନ ଦୃଶ୍ୟକୁ କବି ଜୀବନ୍ତ ଭାବରେ ଚିତ୍ରିତ କରିବାକୁ ଯାଇ କହିଛନ୍ତି, ସତୀ ସୀତାଙ୍କର ବାଲ୍ମୀକି ଆଶ୍ରମରେ ସ୍ୱାଗତ କରିବା ନିମିତ୍ତ ପ୍ରକୃତି ଚଳଚଞ୍ଚଳ ହୋଇଉଠିଛି। ହେଲା, ମଙ୍ଗଳେ ଅଇଲା ଉଷା କବିତାରେ ଦେଖ, ଯଦି ବିଷୟବସ୍ତୁ ଆମେ ଦେଖିବା, କେବଳ ସକାଳ ହେଇଛି, ପକ୍ଷୀମାନେ ରାବ କରିଛନ୍ତି, ପ୍ରଭାତୀ ତାରା ଟିକେ ସମୟ ଦେଖା ଦେଇଛି ଏବଂ ବିଭିନ୍ନ ପକ୍ଷୀମାନଙ୍କର ଗୁଞ୍ଜନ, ବେଦମନ୍ତ୍ର ଧ୍ୱନି ଶୁଣାଯାଇଛି, ଆଉ ସୀତା କଣ କରିଛନ୍ତି, ଗାଧେଇବାକୁ ଯାଇଛନ୍ତି। ଜଷ୍ଟ ଏଇଟା ସାଧାରଣ ଘଟଣା, କିନ୍ତୁ ଏଇ ସାଧାରଣ ଘଟଣା କବିଙ୍କର ଲେଖନୀ ମୁନରେ ଏକ ସ୍ୱତନ୍ତ୍ରତା ମାନେ ପୃଷ୍ଠା ଅଙ୍କନ କରିଛି। ହେଲେ ସେ ପ୍ରଭାତକାଳୀନ ଦୃଶ୍ୟକୁ କବି ଜୀବନ୍ତ ଭାବରେ ଚିତ୍ରିତ କରିବାକୁ ଯାଇ କହିଛନ୍ତି ଯେ ସତୀ ସୀତାଙ୍କର ବାଲ୍ମୀକି ଆଶ୍ରମରେ ସ୍ୱାଗତ କରିବା ନିମିତ୍ତ ପ୍ରକୃତି ଚଳଚଞ୍ଚଳ ହୋଇଉଠିଛି। ଉଷା କାଳକୁ କବି ଏକ ନାରୀ ଭାବରେ ଚିତ୍ରିତ କରିଛନ୍ତି। ଜାନକୀଙ୍କର ଦର୍ଶନ ନିମିତ୍ତ ନିହାର ରୂପୀ ମୁକ୍ତାକୁ ଉପହାର ସ୍ୱରୂପ ସେ କଣ କରିଛି, କରପଲ୍ଲବରେ ଧରି ଆସିଛି। ତାର ହାତଟାକୁ କାହାକୁ କହିଛନ୍ତି ନା ପଲ୍ଲବ, ନୂଆ କଅଁଳି ଥିବା ପତ୍ର, ତାକୁ ସେ କର। ପୁଣି ନିହାର ରୂପୀ ଯୋଉ ଶିଶିର ବିନ୍ଦୁକୁ ମୁକ୍ତା ସ୍ୱରୂପ ତାକୁ ବର୍ଣ୍ଣନା କରିଛନ୍ତି। ନିହାର ରୂପୀ ମୁକ୍ତାକୁ ଉପହାର ସ୍ୱରୂପ କରପଲ୍ଲବରେ ଧରି ଆସିଛି। ତାର କଣ୍ଠ ସାଜିଛି କୋଇଲି। ହେଲେ ତାର କଥା କୋଇଲି ମଧୁର ସ୍ୱର, ସେଠି ତାମାନେ କବି କୋଇଲିକୁ ତାର ଉଷା ଦେବୀଙ୍କର କଣ୍ଠ ରୂପେ ବର୍ଣ୍ଣନା କରିଛନ୍ତି। ସୀତା ଦର୍ଶନ ପାଇଁ ଯୋଉ ଉତ୍ସୁକତାପୂର୍ଣ୍ଣ ଲୋଚନ ସାଜିଛି ତାଙ୍କର ପ୍ରସ୍ଫୁଟିତ ପଦ୍ମ, ଯେମିତି ପଦ୍ମ ଫୁଲ ପ୍ରସ୍ଫୁଟିତ ପଦ୍ମ, ଏଠି ପଦ୍ମ କଢ କହିନାହାନ୍ତି କବି। ଦେଖ ତାମାନେ ବର୍ଣ୍ଣନାଟା କେତେ ସୁନ୍ଦର ହେଇଛି, କାରଣ ପ୍ରସ୍ଫୁଟିତ ପଦ୍ମ ଖୋଲା ଖୋଲା ହେଲେ ଯେତେବେଳେ ଜଣେ ଆଶ୍ଚର୍ଯ୍ୟଚକିତ ନୟନରେ ଦେଖେ ତାର ଦୃଷ୍ଟି କଣ ହୁଏ ନା ଖୋଲା, ତେଣୁକରି ସେ ପ୍ରସ୍ଫୁଟିତ ଲୋଚନ ପଦ୍ମ ଆଖିକୁ ସେ ପ୍ରସ୍ଫୁଟିତ ପଦ୍ମ ସହିତ ତୁଳନା କରିଛନ୍ତି। କବିଙ୍କର ଭାଷାରେ ମଙ୍ଗଳେ ଅଇଲା ଉଷା ବିକଟ ରାଜୀବ ଜାନକୀ ତୃଷା ହୃଦୟେ ବହି। କେତେ ସୁନ୍ଦର ତାଙ୍କର ପଦ ସଂଯୋଜନା। ପୁଣି ସୂର୍ଯ୍ୟୋଦୟ ପୂର୍ବ ସମୟରେ ଯୋଉ ଆକାଶର ରକ୍ତିମ ଆଭା, ଯୋଉ ଲାଲ ହେଇଯାଇଥାଏ ଆକାଶଟା, ସମସ୍ତଙ୍କୁ ଆହ୍ଲାଦିତ କରେ। କବିଙ୍କ ଦୃଷ୍ଟିରେ ଉଷା ଏକ ଯୋଗେଶ୍ୱରୀ ଯୋଗିନୀ। ସେ ଅରୁଣ କଷାୟ ବସ୍ତ୍ର ପରିଧାନ କରିଛନ୍ତି। କାରଣ ଦେଖ, ଉଷା ସମୟରେ ଆକାଶଟା ଅରୁଣ ରଙ୍ଗ ହେଇଥାଏ, ତେଣୁକରି କବି କହୁଛନ୍ତି ଯେ ଅରୁଣ କଷାୟ ରଙ୍ଗ ବସ୍ତ୍ର ସେ ପରିଧାନ କରିଛନ୍ତି। ରାଜନନ୍ଦିନୀ ସୀତାଙ୍କର ରାଜକୀୟ ସ୍ୱାଗତ, କାରଣ ସେ ରାଜକୁମାରୀ ହେଲେ ପୁଣି ରାଜବଧୂ, ତେଣୁକରି ରାଜକୀୟ ସ୍ୱାଗତ ପାଇଁ ସତେ ଅବା ସମୀର ସଙ୍ଗୀତ ଗାଇଛି, ପବନ ସତେ ଯେମିତି ଗୀତ ଗାଇଛି, ଭ୍ରମର ବୀଣା ବଜାଇଛି, ସୁରଭି ନୃତ୍ୟ କରୁଛି। ପୁଣି କୁମ୍ଭାଟୁଆ ପାଟ ମଗଧ ବେଶରେ ସତୀ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କରୁଛି। କେବଳ ଏତିକିରେ ପ୍ରକୃତିର କର୍ତ୍ତବ୍ୟ ସରିଯାଇ ନାହିଁ। ଆଶ୍ରମ ନିକଟରେ ବହି ଯାଉଥିବା ପବିତ୍ର ନିର୍ମଳ ଜଳ ଧାରଣକାରିଣୀ ତମସା ସୀତାଙ୍କର ଆଗମନ ବାଟକୁ ଚାହିଁ ରହିଛି। ସୀତାଙ୍କୁ କୋଳରେ ଧରିବା ପାଇଁ ସେ ଅତୀବ ଉତ୍ସୁକତାର ସହିତ ଚାହିଁ ରହିଛି। ତାଙ୍କର ସ୍ୱାଗତ ପାଇଁ ପ୍ରାଙ୍ଗଣରେ କୁସୁମ ବିଞ୍ଚିଛି। ଦେଖ, ସକାଳ ବେଳା ଫୁଲ ଫୁଟିକି କଣ ହୁଏ, ବହୁତ ସଂଖ୍ୟାରେ ଝଡି ଯାଇଥାଏ। ହେଲେ କବି କହୁଛନ୍ତି ଯେ ସତେ ଯେମିତି ପ୍ରକୃତି କଣ ଚଳଚଞ୍ଚଳ ହେଇକି ତାଙ୍କର ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ କୁସୁମ ବିଞ୍ଚିଛି, ସୁବାସିତ ଜଳ ସିଞ୍ଚିଛି, ବାସ୍ନା ହଉଛି ଫୁଲ ଗୁଡା ଫୁଟିକି। ହେଲେ କବି କହୁଛନ୍ତି ଯେ ସତେ ଯେମିତି ତମସା ନଦୀ, ଯେହେତୁ ସୀତା ତା ପାଖକୁ ଆସିବେ, ତେଣୁକରି ସେ କଣ କରିଛି, ତାଙ୍କର ସ୍ୱାଗତ ପାଇଁ ସୁବାସିତ ଜଳ ସିଞ୍ଚିଛି, ପ୍ରଭାତୀ ତାରା ରୂପୀ ମଙ୍ଗଳ ପ୍ରଦୀପ ଜାଳିଛି, ମୀନ ନୟନରେ ବାରମ୍ବାର ଚାହୁଁଛି। କାରଣ ଆମେ ଯେତେବେଳେ ଅପେକ୍ଷା କରିଥାଉ କଣ କରୁ ନା ବାରମ୍ବାର କବାଟ ପାଖକୁ ଯାଉ, ବାହାରକୁ ଯାଉ, ଭିତରକୁ ଆସୁଛୁ। ହେଲେ ମୀନ ମାଛ କଣ କରୁଛି? ଉପରକୁ ତରଙ୍ଗରେ ଉପରକୁ ଉଠୁଛି, ପୁଣି ବୁଡି ଯାଉଛି। ହେଲେ କବି ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ମୀନ ନୟନରେ ସେ ବାରମ୍ବାର ଚାହୁଁଛି। ଯେତେବେଳେ ସୀତା ତାର କୋଳରେ ଅବଗାହନ କରିଛନ୍ତି, ତାଙ୍କୁ ପୁଣି ତରଙ୍ଗ ରୂପକ କରରେ ଅତୀବ ସ୍ନେହରେ ଆଲିଙ୍ଗନ କରିଛି। ଯେତେବେଳେ ସୀତା ପହଞ୍ଚି ଯାଇଛନ୍ତି ଆଉ ତାର ତମସା ନଦୀକୁ ଯେତେବେଳେ ଗାଧେଇବା ପାଇଁ ତାର ନଦୀ ସ୍ପର୍ଶ କରିଛନ୍ତି ବା ନଦୀ ଭିତରକୁ ପଶିଛନ୍ତି, କବି କହୁଛନ୍ତି ସତେ ଯେମିତି ସେଇ ତମସା ନଦୀ କଣ କରିଛି ନା ତରଙ୍ଗ ରୂପକ କରରେ ଅତୀବ ସ୍ନେହରେ ସେ ତାଙ୍କୁ ଆଲିଙ୍ଗନ କରିଛି। ବାସ୍ତବରେ କବିଙ୍କର ବର୍ଣ୍ଣନା ଅତୁଳନୀୟ, ଆମେ ତୁଳନା କରିପାରିବା ନାହିଁ। ଯେଭଳି ଭାବରେ କବି ଅତି ସାମାନ୍ୟ ସାଧାରଣ ଘଟଣାକୁ ଉଚ୍ଚ କୋଟିର ବର୍ଣ୍ଣନାର ରୂପ ଦେଇଛନ୍ତି, ତାହା ହୃଦୟସ୍ପର୍ଶୀ ହୋଇପାରିଛି। କବିଙ୍କର ପ୍ରକୃତି ଚିତ୍ରଣର ମହନୀୟତାର ଝଲକ ସ୍ପଷ୍ଟ ରୂପରେ ଏ କବିତାରୁ ଦୃଷ୍ଟିଗୋଚର ହେଉଛି। ହେଲେ ପିଲାମାନେ, ଯେତେବେଳେ ତୁମେ ଏମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବ, ସେତେବେଳେ କଣ କରିବ, ଏମିତି ଏଇ ଜିନିଷ ଗୁଡାକୁ ତୁମେ ଇମ୍ପୋର୍ଟାନ୍ସ ଦେଇକି ଲେଖିବ, ଯାହା ଫଳରେ ତୁମର ଏକ୍ଜାମିନର ମାନଙ୍କର ଇମ୍ପ୍ରେସନ ହେଇକି ତୁମର ମାର୍କ ତାମାନେ ଭଲ ଆସିବ। ହେଲେ କୋଶ୍ଚେନଟାକୁ ଭଲ ଭାବରେ ବୁଝିବ ଯେ କୋଉ ବିଷୟରେ ତୁମକୁ ତାମାନେ କହିଛି, ଆଉ ଏକ୍ଜାମିନର କୁ ଇମ୍ପ୍ରେସନ କଲା ଭଳିଆ, ମାନେ ତୁମେ ଭାବିବ ଯେ ତୁମେ ନିଜେ ତାମାନେ ଗୋଟେ ଏକ୍ଜାମିନରକୁ ବୁଝଉଛ, ହେଲେ ତୁମର ଆନ୍ସରଟା ସେତିକି ଆଟ୍ରାକ୍ଟିଭ ହବ। ପଦ ସଂଯୋଜନା ଠିକ ରଖିବ, ପାରାଗ୍ରାଫ ଦେଇକି ଲେଖିବ। ତାପରେ ଏଠି ଆଉ ଗୋଟେ ଜିନିଷ, ମୁଁ ଏଠି ଗୋଟେ ଇଏ ଦେଇଛି, କୋଟ୍ କରିଛି, ତୁମେ ଦୁଇ ତିନିଟା ବି କୋଟ୍ କଲେ ବି ଭଲ। ଯଦି ତୁମେ ତାମାନେ ତୁମ ପାଖରେ ସମୟ ଅଛି, ହେଲେ ଦୀର୍ଘ ଉତ୍ତରମୂଳକ ତୁମେ କଣ କରିବ ନା ସେଥିରେ ଆନ୍ସର ମାନେ କବିତାରୁ ତୁମେ ଯଦି ପଦ ଗୁଡାକ ଏମିତି କୋଟ୍ କରିବ, ହେଲେ ବି ମାର୍କ ତାମାନେ ଭଲ ଆସେ। ନେକ୍ସଟ ଜାଗବନ୍ଧନ ହରା ଆମର ନେତ୍ର ସାର୍ ତମ ସାଙ୍ଗରେ ଡିସ୍କସନ କରିବେ।
ଦେଖ ପିଲାମାନେ, ଜାଗବନ୍ଧନର ଅନ୍ୟ ଗୋଟିଏ ଯାହା କବିତା, ଅନ୍ୟ ଗୋଟିଏ କବିତା ଏହା। ପ୍ରଥମେ ଆମେ ଜାଣିବା ଯେ ସରଳାର୍ଥ କିପରି ଲେଖାଯାଏ। ଯାହା ମ୍ୟାଡାମ କହିଲେ ଠିକ ସେହିପରି ଭାବରେ ଏଠାରେ ଲେଖାଯାଇଛି ଯେ ଗୋଟିଏ କ୍ୱେଶ୍ଚନକୁ ଯେତେବେଳେ ଆମେ ଉତ୍ତର ଲେଖୁଛେ, ତାର ପଦ ସଂଯୋଜନା, ତାର ବାକ୍ୟ ଠିକ ଅଛି କି ନାହିଁ ଆମେ ଦେଖିବା। ଠିକ ଅଛି। ତ ଏଠାରେ କ୍ୱେଶ୍ଚନ ଅଛି, ମରଣ ଦ୍ୱାରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତ ଆମେ ଯେତେବେଳେ ଆମେ ଲେଖୁଛେ, ଉକ୍ତ ପଦ୍ୟାଂଶଟି ପଠିତ ଜାଗବନ୍ଧନ ହରା କବିତାରୁ ଆନିତ। ଏଠାରେ ଜାଗବନ୍ଧନ ହରା କବିତାର ଆନିତ, ଆମେ ପ୍ରଥମେ ଆନିତ, ଯେତେବେଳେ ଆନିତ ଲେଖୁଛେ ତାପରେ ଉଦ୍ଧୃତ ବି ଲେଖିପାରିବା, ସଂଗୃହୀତ ଲେଖିପାରିବା, ଠିକ ଅଛି, ଗୃହୀତ ବି ଲେଖିପାରିବା, ଅଣାଯାଇଛି ଯେ ଲେଖିପାରିବା, ଠିକ ଅଛି। ତ ଉକ୍ତ ପଦ୍ୟାଂଶଟି ପଠିତ ଜାଗବନ୍ଧନ ହରା କବିତାରୁ ଆନିତ। ତାପରେ ଆମେ କଣ ଲେଖିବା ଯେ କବି ଅନନ୍ତ ପଟ୍ଟନାୟକ, କବିଙ୍କର ମାନେ କବିଙ୍କ ବିଷୟରେ କିଛି ଲେଖିବା ଯେ କବିତାଟି କଣ, କିଏ ଲେଖିଛନ୍ତି ତା ବିଷୟରେ ଆମେ ଲେଖିବା। କବି ଅନନ୍ତ ପଟ୍ଟନାୟକ ଉକ୍ତ କବିତାରେ ଯୁବଗୋଷ୍ଠୀଙ୍କୁ ଶୋଷିତ ଜନତାଙ୍କ ସଞ୍ଚିତ ଅପମାନ ଦୂର କରି ଅମର ଗାନ ଗାଇବା ପାଇଁ କହିଛନ୍ତି। ଏଠାରେ ଯେଉଁ ପୂର୍ବରୁ ଯେଉଁ ସଞ୍ଚିତ ଅପମାନ ରହିଛି, ଦେଶରେ ଯେଉଁ ସଞ୍ଚିତ ଅପମାନ ରଖିଛି, ସେ ଯୁବଗୋଷ୍ଠୀମାନଙ୍କୁ କହିଛନ୍ତି ତାଙ୍କୁ ଜାଗବନ୍ଧନ ହରା ସମସ୍ତ ବନ୍ଧନରୁ ମୁକ୍ତ ବୋଲି କହିଛନ୍ତି। ସମସ୍ତ ବନ୍ଧନରୁ ମୁକ୍ତ ଯୁବଗୋଷ୍ଠୀଙ୍କୁ ଏଇ ଶୋଷିତ ଜନତା, ଯେଉଁ ଶୋଷିତ ଜନତା, ଯେଉଁ ନିଷ୍ପେଷିତ ଜନତା, ସେମାନଙ୍କୁ କହୁଛନ୍ତି ଯେଉଁ ସଞ୍ଚିତ ଅପମାନ ରହିଛି, ସେଇ ସଞ୍ଚିତ ଅପମାନକୁ ଦୂର କରିବା ପାଇଁ କବି ଏଠାରେ ଅମରଗାନ କରିବା ପାଇଁ କାହାକୁ କହିଛନ୍ତି? ଯୁବଗୋଷ୍ଠୀଙ୍କୁ କହିଛନ୍ତି। ଆମେ ମୁଖ୍ୟତଃ ଲେଖିବା ଯାହା କୁହାଯାଇଛି, ଆମର ପ୍ରଶ୍ନରେ ଯାହା ଅଛି ତାକୁ ଆମେ ଲେଖିବା। ଲେଖି ସାରିଲା ପରେ ତାକୁ ଆମେ କଣ କରିବା? ବିଷୟକୁ ଆସିବା ଯେ ସାମ୍ୟବାଦୀ ଚିନ୍ତାଧାରାରେ, ସାମ୍ୟବାଦୀ ଚିନ୍ତାଧାରା, କବି ଅନନ୍ତ ପଟ୍ଟନାୟକ ସାମ୍ୟବାଦୀ ଚିନ୍ତାଧାରାର ଅନୁପ୍ରାଣିତ। ସେ ସମସ୍ତଙ୍କୁ ସମାନ ବୋଲି ଚାହାନ୍ତି। ଏକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ସମସ୍ତେ ସମାନ, ଯାହାକୁ ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ କବି ସମସ୍ତ ତରୁଣ ତଥା ଯୁବଗୋଷ୍ଠୀକୁ ଆହ୍ୱାନ ଜଣାଇଛନ୍ତି। କଣ କରିଛନ୍ତି ଏଠାରେ? ଆହ୍ୱାନ ଜଣାଇଛନ୍ତି। ଆହ୍ୱାନ କରି କହିଛନ୍ତି ଯେ ସମାଜର ଶୋଷିତ ମାନବ, ସମାଜରେ ଯେଉଁ ଶୋଷିତ ମାନବ ଅଛନ୍ତି, ପୂର୍ବରୁ ଯେଉଁ ମାନବ ଯେଉଁ ଅପମାନ ରହିଛି, ସେ ଅପମାନକୁ, ଠିକ ଅଛି, ସମାଜରେ ଯେଉଁ ଶୋଷିତ ମାନବ ମନରେ ଯାହା ଯେଉଁ ଅପମାନ ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ ଅନୁଶୋଚନା ରହିଛି, ତାହା ସଞ୍ଚିତ ହୋଇ ରହିଛି, ତାକୁ ଦୂର କରିବା ପାଇଁ ଏଠାରେ ଆପ୍ରାଣ ଚେଷ୍ଟା କରିଛନ୍ତି। ଆପ୍ରାଣ ଚେଷ୍ଟା କରିବା ଉଚିତ ବୋଲି କହୁଛନ୍ତି। କାହାକୁ? ଯୁବଗୋଷ୍ଠୀଙ୍କୁ କହୁଛନ୍ତି। ପୁଣି କହୁଛନ୍ତି ଯେ ଜଗତରେ ମୃତ୍ୟୁ ଚିରନ୍ତନ। ଜଗତରେ କେତେ ଭଲ ଭାବରେ ଏଠାରେ କବି ଉପସ୍ଥାପନା କରୁଛନ୍ତି ଯେ ଜଗତରେ ମୃତ୍ୟୁ ତ ନିଶ୍ଚିତ। ଏ ମର୍ତ୍ତ୍ୟ ଭୁବନରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ତ ନିଶ୍ଚିତ ଅଛି, ସେଟା ସତ୍ୟ। ଠିକ ଅଛି, ସେ ସତ୍ୟ ଅଟେ। ସମସ୍ତ ମରଣ ଦୁଆରେ, ଠିକ ଅଛି, ସମସ୍ତ ମରଣ ଦୁଆରେ ନିଜର ଚରଣ ଥୋଇ ମାନେ ଥୋଇଛନ୍ତି। ସେ ଜାଣିଛନ୍ତି ଯେ ସେଇଟା ହଉଛି ମରଣ ଦ୍ୱାର। ଠିକ ଅଛି, ସେଇଟା ସତ୍ୟ, ସେଇଟା ମରଣ ଦ୍ୱାର, କିନ୍ତୁ ସେ ସମସ୍ତ ମରଣ ଦ୍ୱାରରେ ନିଜର ଚରଣକୁ ଥୋଇ ଦେଇଛନ୍ତି ବୋଲି କହୁଛନ୍ତି। ପୁଣି କହୁଛନ୍ତି ଦେଖ ଯେ ଏହି ମୃତ୍ୟୁ ଦ୍ୱାରରେ ରହି ସେଥିପ୍ରତି ଭୟ ନ ରଖି ବାସ୍ତବରେ ଅମରତ୍ୱର ଗାନ ଗାଇବା ପାଇଁ ସେ କହୁଛନ୍ତି। ଠିକ ଅଛି, କହୁଛନ୍ତି ଏଠାରେ ଯେ ଏହି ମୃତ୍ୟୁ ଦ୍ୱାରରେ, ସେ ମୃତ୍ୟୁ ଦ୍ୱାରରେ ରହି ସେଥିପ୍ରତି ଭୟ ନ ରଖି ଅମରତ୍ୱର ଗାନ ଗାଇବା ପାଇଁ ଏଠାରେ ମାନେ ଗାଇ ଜୀବନକୁ ଧନ୍ୟ କର ବୋଲି କବି ଏଠାରେ କହୁଛନ୍ତି ତରୁଣ ଗୋଷ୍ଠୀ ମାନଙ୍କୁ। ଏହି ଯେଉଁ ଆମେ ପ୍ରଶ୍ନ ଲେଖିଲେ ଯେ ଏହି ପଦଟି କିପରି ଲେଖାଯାଇଛି, ଏହି ଉତ୍ତରଟି କିପରି ଲେଖାଯାଇଛି, କବିଙ୍କ ଭାଷା କବି କିପରି ସଂଯୋଜନା କରିଛି, ନିଜ ଭାଷାରେ ନିଜେ ଲେଖିବ। ଠିକ ଅଛି, କବିଙ୍କର ଉଚ୍ଚକୋଟୀର ଲେଖାଯାଇଛି ଦେଖ ପଦରେ, କବିଙ୍କର ଉଚ୍ଚକୋଟୀର ଭାବନା ବାସ୍ତବରେ ଗ୍ରହଣଯୋଗ୍ୟ। ଯେ ଭାବନା ନେଇ ଏ କବିତାଟି ଲେଖିଛନ୍ତି, ଏ କବିତାଟି ଯେଉଁ ଉଲ୍ଲେଖ କରାଯାଇଛି ଯେ ନବଯୁବ ତରୁଣ ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କୁ ଜାଗବନ୍ଧନ ବୋଲି କହୁଛନ୍ତି, ସବୁ ବନ୍ଧନରୁ ତମେ ମୁକ୍ତ ଏବଂ ଯେଉଁ ଲକ୍ଷ ଲକ୍ଷ ଜୀବନକୁ ତମେ ଆଲୋକ ଧାରା ଖେଳେଇଦେବ, ଆଲୋକ ଧାରା ଦେଖେଇଦେବ, ଲକ୍ଷ ଲକ୍ଷ ଜୀବନଙ୍କର ଆଲୋକ ଧାରା ଦେଖେଇଦେବ। ଯେଉଁ ଜାତି ଉପଜାତିରେ, ଜାତି ଓ ଉପଜାତିରେ ଯେଉଁ ଆମ ମାନେ ଦେଶଟି ଯେଉଁ ଶତଖଣ୍ଡିତ ହୋଇ ଭାଗ ଭାଗ ହୋଇ ରହିଯାଇଛି, ତାହା ମଧ୍ୟ କଣ କରିବା ପାଇଁ କହିଛନ୍ତି, ମାନେ ଛିଣ୍ଡେଇ ଦିଅ ତାକୁ କୁହାଯାଇଛି। ଏବଂ କହିଛନ୍ତି ଏଠାରେ ଉଚ୍ଚକୋଟୀର ଭାବନା ବାସ୍ତବରେ ଗ୍ରହଣ ଯୋଗ୍ୟ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଭାଜି ପଡୁ ଆଜି ଅର୍ଗଳ ରାଜି, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ପ୍ରଶ୍ନରେ ପୁଣି ଦେଇଛନ୍ତି ଦେଖ, ପ୍ରଥମଟି କଣ ଥିଲା ଯେ ଆମେ ଉକ୍ତ ବୋଲି ଲେଖିଥିଲେ, ଏଥିରେ କଣ ଅଛି ଯେ ଏଥିରେ ବର୍ଣ୍ଣନା ଲେଖାଯାଇଛି ସଂସିତ। ସଂସିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାଗବନ୍ଧନହରା କବିତାରୁ ଗୃହୀତ ଅଛି ଏଠାରେ। ଠିକ ଅଛି, କବିତାରୁ ଗୃହୀତ ବା ସଂଗୃହୀତ ଲେଖିପାରିବ। ଠିକ ଅଛି, ଏଠାରେ କବି ସମାଜରୁ ଦୁଃଖରାଜିକୁ, ସମାଜରେ ଯେଉଁ ଦୁଃଖରାଜି ରହିଛି ସେ ଦୁଃଖରାଜିକୁ ଦୂର କରିବା ପାଇଁ ତରୁଣ ଯୁବଗୋଷ୍ଠୀଙ୍କୁ ବିଜୟର ମାଳା ଗ୍ରହଣ କରିବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। ଉଦ୍ବୋଧମୂଳକ କବିତା, ସାମ୍ୟବାଦୀ ଚିନ୍ତାଧାରା କବିତା।
ମାର୍କ୍ସବାଦୀ ଚିନ୍ତାଧାରା କବିତା। ତ ଏଠାରେ କୁହାଯାଇଛି ଯେ କବି ସମାଜରୁ ଦୁଃଖରାଜିକୁ, ଯେଉଁ ଦୁଃଖ ଅଛି ସେ ଦୁଃଖରାଜି, ଠିକ ଅଛି, ସମାଜରେ କୌଣସି ଦୁଃଖରାଜି ଅଛି, ସେ ଦୁଃଖରାଜିକୁ ଦୂର କରିବା ପାଇଁ ଏ ଜାଗବନ୍ଧନହରା ବା ତରୁଣ ଗୋଷ୍ଠୀମାନଙ୍କୁ ବିଜୟର ମାଲା ଗ୍ରହଣ କରିବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି ଏବଂ କହିଛନ୍ତି। ଆମେ ମୁଖ୍ୟତଃ ଏଇ ପଏଣ୍ଟ ଗୁଡାକ ଆମେ ଲେଖିବା। ଲେଖିଲେ ଆମକୁ ସେଥିପ୍ରତି ଆମକୁ ଧ୍ୟାନ ଦେବା ଉଚିତ। ଆମେ ଅନ୍ୟ କୌଣସି ପଦକୁ ନେଇକି ଏଠାରେ ଆମେ ଲେଖିପାରିବା ନାହିଁ। ଆମେ ପଦ ଅନୁସାରେ ଏଇ ପଦକୁ ଆମେ ଲେଖିବା। ତାପରେ ଆମେ ଦେଖିବା ଯେ ବିଷୟବସ୍ତୁରେ କଣ ଉଲ୍ଲେଖ କରାଯାଇଛି। ନବଯୁଗର ସାହିତ୍ୟ ସଂସଦ, ନବଯୁଗର ସାହିତ୍ୟ ସଂସଦ, ଯେଉଁ ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ, ନବଯୁଗର ଯେଉଁ ସାହିତ୍ୟ ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପରେ ଏହା ଗାନ କରାଯାଇଥିଲା। କଣ? ଜାଗବନ୍ଧନହରା ହରା ଯେଉଁ କବିତା ଅଛି, ସେ କବିତାଟି ନବଯୁଗ ସାହିତ୍ୟ ସଂସଦର ମାନେ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରିଥିବା ଉକ୍ତ କବିତାଂଶରେ କବି ଯୁବଗୋଷ୍ଠୀକୁ ସମାଜରୁ ସମସ୍ତ ଦୁଃଖ, ଅପମାନ, ଲାଞ୍ଛନା ଆଦି ଦୂର କରି ଜନସମାଜରେ ନିଷ୍ପେଷିତ, ଅତ୍ୟାଚାରିତ, ଅବହେଳିତ ଜନସମାଜର ପୀଡ଼ା, ଅତୀତର ଜୀର୍ଣ୍ଣ ଜୀବନକୁ ଦୂର କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ସମସ୍ତ ଦୁଃଖରାଜି ଦୂର କରି ବିଜୟର ମାଳା ଗ୍ରହଣ କରିବା ପାଇଁ କବି କହିଛନ୍ତି। ଏଠାରେ ଦେଖ ଯେ ଏହି କବିତାରେ ଯୁବଗୋଷ୍ଠୀଙ୍କୁ ସମାଜରୁ ଯେ ସମସ୍ତ ଯେଉଁ ଦୁଃଖ ଗୁଡାକ ଅଛି, ସେ ଦୁଃଖ ଗୁଡାକ ଶ୍ରେଣୀବିହୀନ ସମାଜ ସୃଷ୍ଟି କରିବା ପାଇଁ କବି କହୁଛନ୍ତି। ତ ସେ ଦୁଃଖ, ଯେଉଁ ଅପମାନ, ଯେଉଁ ଲାଞ୍ଛିତ ଅପମାନ, ଯେଉଁ ସଞ୍ଚିତ ଅପମାନ ଯେଉଁ ରହିଯାଇଛି, ସେଇ ଅପମାନକୁ ଦୂର କରିବା ପାଇଁ, ଯେଉଁ ଲାଞ୍ଛନା ରହିଯାଇଛି, ତାକୁ ଦୂର କରିବା ପାଇଁ ଏବଂ ଜନସମାଜରେ ନିଷ୍ପେଷିତ, ଅତ୍ୟାଚାରିତ, ଅବହେଳିତ ତାଙ୍କୁ ମାନେ ଜନସମାଜରେ ପୀଡ଼ା ଯେଉଁ ରହିଛି, ଯେଉଁ ପୀଡ଼ନ ଅତୀତର ଯେଉଁ ଜୀର୍ଣ୍ଣ ରହିଛି, ସେ ଜୀର୍ଣ୍ଣ ଦୁର୍ବଳ ଜୀବନକୁ ଦୂର କରିବା ପାଇଁ ଆହ୍ୱାନ ଜଣାଇଛନ୍ତି କବି। ଏବଂ ସମସ୍ତ ଦୁଃଖରାଜି ଦୂର କରି ବିଜୟର ମାଲା ଗ୍ରହଣ କରିବା ପାଇଁ କବି ଏଠାରେ କହିଛନ୍ତି। ବିଜୟର ମାଲା ଗ୍ରହଣ କରିବା ପାଇଁ ଏଠାରେ କହିଛନ୍ତି। ପଦରେ ଅଛି, ତମେ ଜାଣିଥିବ ଯେ ଚୂର୍ଣ୍ଣ ଅତୀତର ଜୀର୍ଣ୍ଣ ଜୀବନ ଜାଗ ହେ ଭବିଷ୍ୟତ। ତାପରେ ରହିଛି କଣ ଯେ ଚୂର୍ଣ୍ଣ କରରେ ଚନ୍ଦନ ତବ ପୀଡ଼ନର ପର୍ବତ ଭାଜି ପଡୁ ଆଜି ଅରଗଳ ରାଜି ଘେନ ବିଜୟର ମାଲା ଜାଗବନ୍ଧନର ଶେଷ ପଦଟି ଅଛି, ସମସ୍ତେ ମନେ ରଖିବ। ତାପରେ କଣ ଦେଇଛି ଦେଖ, କବିଙ୍କର ଉଚ୍ଚ ଭାବନା, ଯେଉଁ କବିଙ୍କର ଭାବନା ରହିଛି ସମାଜକୁ, ଯେଉଁ ସମାଜରେ ଯେଉଁ ଲାଞ୍ଛନା ଅଛି, ଅପମାନ ଅଛି, ସମାଜରେ ଯେଉଁ ଜନମାନସରେ ଯେଉଁ ନିଷ୍ପେଷିତ, ଯେଉଁ ଅତ୍ୟାଚାରିତ ରହିଛି, ଅବହେଳିତ ଯେଉଁ ରହିଛନ୍ତି, ସେମାନଙ୍କୁ ମୁକ୍ତି, ତାଙ୍କୁ ମୁକ୍ତ କରିବା ପାଇଁ ଏବଂ ଶ୍ରେଣୀବିହୀନ ସମାଜ ସୃଷ୍ଟି କରିବା ପାଇଁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ତାଙ୍କ ଭାବନା ଏଠାରେ ବାସ୍ତବରେ ଗ୍ରହଣଯୋଗ୍ୟ। ତାଙ୍କର ଯେଉଁ ଉଚ୍ଚ ଭାବନା ଅଛି, ଏ ଜାଗବନ୍ଧନା କବିତାରେ ଯେଉଁ ଉଚ୍ଚ ଭାବନା ରହିଛି, ବାସ୍ତବରେ ତାହା ଗ୍ରହଣଯୋଗ୍ୟ ବୋଲି କୁହାଯାଇଛି। ଏଠାରେ ଆମେ ଏଇ ପଏଣ୍ଟ ଗୁଡାକ ଆମେ ଲେଖିଲେ, ଠିକ ଅଛି, ଏଇ ପଏଣ୍ଟ ଗୁଡାକ ଯେତେବେଳେ ଆମେ ଲେଖୁଛେ ତାକୁ ଭଲ ଭାବରେ ଲେଖି ଉପସ୍ଥାପନା କରିବା। ଉପସ୍ଥାପନା କଲେ ବିଷୟବସ୍ତୁଟି ସୁନ୍ଦର ଲାଗିବ ଏବଂ ମାର୍କ ପାଇବ, 5 ନମ୍ବର 5 ନମ୍ବର ପାଇଯିବ। ତାପରେ ରହିଛି ଅନ୍ୟ ପ୍ରଶ୍ନକୁ ଆମେ ଯିବା। ଗୋଟେ ଲଙ୍ଗ କ୍ୱେଶ୍ଚନ ଅଛି ଯେ ଏଠାରେ କୁହାଯାଇଛି ଜାଗବନ୍ଧନ କବିତାରୁ ବା ପଠିତ କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଯେଉଁ ଆହ୍ୱାନ ଦିଆଯାଇଛି, କବି ଯେଉଁ ଆହ୍ୱାନ ଦେଇଛନ୍ତି ତରୁଣ ଯୁଗର, ମାନେ ନବଯୁଗର ଯେଉଁ ତରୁଣମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ବିଷୟରେ ଏଠାରେ କବି ଉପସ୍ଥାପନା କରିଛନ୍ତି, କ'ଣ କହିଛନ୍ତି ତା ବିଷୟରେ ଆମେ ଟିକେ ଦେଖିବା। କବି ଅନନ୍ତ ପଟ୍ଟନାୟକ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ମାର୍କ୍ସବାଦୀ ଚିନ୍ତାଧାରା। ଏଠାରେ ତମେ ସାମ୍ୟବାଦୀ ଚିନ୍ତାଧାରା ବି ଲେଖିପାରିବ, ମାର୍କ୍ସବାଦୀ ଚିନ୍ତାଧାରା ବି ଲେଖିପାରିବ। ଠିକ ଅଛି, ମାର୍କ୍ସବାଦୀ ଚିନ୍ତାଧାରା, ତାପରେ ମାର୍କ୍ସବାଦୀ ଚିନ୍ତାଧାରା, ଏଠାରେ ତମେ ସାମ୍ୟବାଦୀ ଚିନ୍ତାଧାରା ଲେଖିପାରିବ। ମାର୍କ୍ସବାଦ ମଧ୍ୟ ସେ ଚାହୁଁଥିଲେ ଯେ ସମାଜରେ ଶ୍ରେଣୀବିହୀନ ସମାଜ ସୃଷ୍ଟି ହେବ ବୋଲି ସେ ଚାହୁଁଥିଲେ। ଠିକ ଅଛି, ସେଥିପାଇଁ ମାର୍କ୍ସବାଦ ମୁଁ ଲେଖିଦେଇଛି ଏଠାରେ। ମାର୍କ୍ସବାଦୀ ଚିନ୍ତାଧାରାର ଅନ୍ୟତମ ପ୍ରବର୍ତ୍ତକ। ତାଙ୍କର କବିତା, ତାଙ୍କ ଯେଉଁ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ଗଠନ, କବିତାରେ ଆମେ ଜାଣିଛେ ଯେ ଶ୍ରେଣୀହୀନ ସମାଜ ଗଠନର ସ୍ୱର ଶୁଣିବାକୁ ମିଳେ। ବହୁ ପୁରାତନ କାଳରୁ ସମାଜରେ ପ୍ରଚଳିତ ଧର୍ମାନ୍ଧତା, ଠିକ ଅଛି, ସମାଜରେ ପ୍ରଚଳିତ ଧର୍ମାନ୍ଧତା, ତାପରେ ରହିଛି ଅନ୍ଧବିଶ୍ୱାସ, ଧର୍ମାନ୍ଧତା, ଅନ୍ଧବିଶ୍ୱାସ, ଅତ୍ୟାଚାର ବିରୁଦ୍ଧରେ ଧର୍ମାନ୍ଧତା, ଯେଉଁ ଅତ୍ୟାଚାର, ଯେଉଁ ଅନ୍ଧବିଶ୍ୱାସ ରହିଛି, ଅତ୍ୟାଚାର ରହିଛି, ସେ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯାହା ଜାଗବନ୍ଧନର କବିତାର ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ତାହା ଗାନ କରାଯାଇଥିଲା। ଏଠାରେ ଲକ୍ଷ୍ୟ କରିବ ଯେ କବି ଯାହା ଲେଖିଛନ୍ତି, କେତେ ଯାହା ଲେଖିଛନ୍ତି କବିତା ଗୁଡ଼ିକ, ସେ କବିତା ଗୁଡ଼ିକ ବି ଏଠାରେ କିଛି ଲେଖିବାକୁ ପଡ଼େ। ଠିକ ଅଛି, ସେ ଲେଖି ଯାଇଥିବା କେତେ ଗୁଡ଼ିଏ କବିତା ସଂକଳନରୁ ରକ୍ତ ଛିଟା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, ତ ଠିକ ଅଛି, ଏମିତି କବିତା ସଂକଳନ ସେ ଲେଖି ଯାଇଛନ୍ତି। କବିଙ୍କର ତାହା ସାର୍ଥକ ସୃଷ୍ଟି। ଆମେ ଏଇ ତାଙ୍କର ସାର୍ଥକ ସୃଷ୍ଟି, ସାରସ୍ୱତ ସୃଷ୍ଟି କବିତା ସଂକଳନ ଗୁଡ଼ିକ ଆମେ ଲେଖିବା, ନିହାତି ତାକୁ ଲେଖିବା, ଗୋଟିଏ ପଏଣ୍ଟ ସେଟା ବି ଲେଖିବା। ତାପରେ ରହିଛି ଯେ ଅବାନ୍ତର। ଅବାନ୍ତର ପାଇଁ ସେ କଣ ପାଇଥିଲେ? 1980 ମସିହାରେ ଅବାନ୍ତରରେ, 1980 ମସିହାରେ ଅବାନ୍ତର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ଠିକ ଅଛି, ତାପରେ ଅଛି ଆମେ କଣ ଦେଖିବା, ବିଷୟବସ୍ତୁଟିକୁ ଆସିବା, ଯେ କଣ ବର୍ଣ୍ଣନା କରିଛନ୍ତି, ଯେ କଣ ଆହ୍ୱାନ ଦେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଉଦ୍ବୋଧନମୂଳକ କବିତା ଜାଗବନ୍ଧନ ହରା। ଏଟା ଉଦ୍ବୋଧନମୂଳକ ଗୋଟିଏ କବିତା, ଯାହା ଜାଗବନ୍ଧନ ହରାରେ ଏକ ଶ୍ରେଣୀବିହୀନ ସମାଜ ଗଠନ ପାଇଁ କବି ତରୁଣ ଗୋଷ୍ଠୀମାନଙ୍କ ଆହ୍ୱାନ ଦେଇଛନ୍ତି। ଏଠାରେ କୁହାଯାଇଛି ଯେ ଉଦ୍ବୋଧନମୂଳକ କବିତା, ଠିକ ଅଛି, ତମେ ଅଷ୍ଟମ ଶ୍ରେଣୀରେ ପଢିଥିବ ଉଦ୍ବୋଧନ କବିତାଟି, ଉଦ୍ବୋଧନମୂଳକ କବିତା, ସେଠାରେ ଜାଗ୍ରତ କରିବା ପାଇଁ କୁହାଯାଇଛି। ଠିକ ସେମିତି ଏଇ ଜାଗବନ୍ଧନ ହରାରେ ତରୁଣ ନବଯୁଗର ତରୁଣ ଗୋଷ୍ଠୀମାନଙ୍କୁ ଜାଗ୍ରତ ହେବା ପାଇଁ କହିଛନ୍ତି ଏବଂ ସମାଜରେ ଯେଉଁ ଅବହେଳିତ ନିଷ୍ପେଷିତ ଯେଉଁ ଶ୍ରେଣୀବିହୀନ ସମାଜ ଗଠନ କରିବା ପାଇଁ ସେ ଚାହୁଁଛନ୍ତି ଓ କହୁଛନ୍ତି ତମେ ହିଁ ସେଇ କାର୍ଯ୍ୟକୁ ସଫଳ କରିପାରିବ। ଠିକ ଅଛି, ସେଥିପାଇଁ ଜାଗ ଆହେ ଭବିଷ୍ୟତ ବୋଲି ମଧ୍ୟ କହିଛନ୍ତି। ଏଠାରେ ତରୁଣ ଗୋଷ୍ଠୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ କବି କଳ୍ପିତ ସମାଜ, ଯେଉଁ କଳ୍ପିତ ସମାଜ ଅଛି, ଆଗରୁ ଯେଉଁ କଳ୍ପିତ ସମାଜ ଅଛି, ସେ ଯେଉଁ କବି କଳ୍ପିତ ସମାଜ କେବଳ ତରୁଣଙ୍କ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ସେ ସ୍ଥିର କରିଛନ୍ତି। ସେ ଯେଉଁ କଳ୍ପନା କରିଛନ୍ତି, କିଏ? କବି ଅନନ୍ତ ପଟ୍ଟନାୟକ ଯାହା କଳ୍ପନା କରିଛନ୍ତି ଯେ ଏପରି ଏହି ସମାଜ ଗଠନ ହେବା କଥା, ମାନେ ଶ୍ରେଣୀବିହୀନ ସମାଜ ଗଠନ ହେବା କଥା। ଠିକ ଅଛି, ଯେ ଲୋକମାନଙ୍କ ମଧ୍ୟରେ ମାନେ ମତଭେଦଭାବ ହେବା କଥା ନୁହଁ। ତାପରେ ରହିଛି ଯେ କବି କଳ୍ପିତ ସମାଜ କେବଳ ତରୁଣଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। କାହାଙ୍କୁ ନେଇ? ତରୁଣ ଯେଉଁ ନବଯୁବକ ଅଛନ୍ତି, ସେମାନେ କଣ ବନ୍ଧନ ହରା, ଠିକ ଅଛି, ସବୁ ବନ୍ଧନରୁ ମୁକ୍ତ ସେମାନେ ବୋଲି ସ୍ଥିର କରି ନିଶ୍ଚିତ, କାରଣ ସେଇମାନେ ହିଁ ସ୍ୱପ୍ନ ଦେଖି ସ୍ୱପ୍ନକୁ ସାକାର କରିବାର ଦକ୍ଷତା ଅଛି। ଠିକ ଅଛି, ତ ସେଇମାନେ ହିଁ ମାନେ ନବଯୁବକ ତରୁଣ ମାନେ ହିଁ କଣ କରିପାରିବେ? ସେ ସ୍ୱପ୍ନ ଦେଖିବାର ସାକାର ଅଛି, ସେମାନେ ସ୍ୱପ୍ନକୁ ସାକାର କରିବାର ମାନେ ତାଙ୍କର କ୍ଷମତା ଅଛି। କବି ଏଠାରେ କହୁଛନ୍ତି ପୁଣି କ୍ଷୟଶୀଳ ପରମ୍ପରା, କ୍ଷୟଶୀଳ ଯେଉଁ ପରମ୍ପରା ରହିଛି, ପୀଡ଼ିତ ସମାଜ ଯେଉଁ ରହିଛି, ତାକୁ ସେଇ ବ୍ୟବସ୍ଥାର ବିରୋଧରେ ସଂଗ୍ରାମ କରି ବିଜୟୀ ହେବାକୁ କବି ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ କହୁଛନ୍ତି, କବିଙ୍କ ଭାଷାରେ କହୁଛନ୍ତି, ନବୀନ ଯୁଗର ତରୁଣ ଆମର ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନହରା। ଠିକ ଅଛି। ତ ଏଇ କବିତା କବି ଭାଷାରେ କହୁଛନ୍ତି ଯେ ନବୀନ ଯୁଗର ତରୁଣ ଜାଗରେ, ଠିକ ଅଛି, ଜାଗ ବନ୍ଧନ ତୁମ ସେ ଝସି, ଜାଗ ବନ୍ଧନ ସବୁ ବନ୍ଧନ ତୁମେ ମୁକ୍ତ, ତମେ ଜାଗ୍ରତ ହୁଅ, ଏଠାରେ କବି କହୁଛନ୍ତି। ଏପରି ଆମେ ଲେଖିଲେ ପାଇବା, ନମ୍ବର ଗୁଡ଼ିକ ଠିକ ପାଇବା। ତାପରେ ଅଛି ଯେ ଏଠାରେ ଦେଖ, କବି ତତ୍କାଳୀନ ସମାଜରେ ଦେଖିଛନ୍ତି, ସେହି ସମୟର ସମାଜରେ ଦେଖିଛନ୍ତି କଣ? ଶୋଷଣ ଓ ପୀଡ଼ନ, ଶୋଷଣ, ପୀଡ଼ନ ଏବଂ ଅତ୍ୟାଚାର, ନିଷ୍ପେଷିତ ଜନତାର ବୁକୁଫୁଟା କ୍ରନ୍ଦନ, ବୁକୁଫୁଟା କ୍ରନ୍ଦନକୁ କରୁଣ ଛବି। ତେଣୁ ସେମାନଙ୍କର କ୍ରନ୍ଦନର ଅବସାନ ଘଟାଇ, ମାନେ ଅବସାନ ଘଟାଇ ସେମାନଙ୍କ ଜୀବନରେ ଆଲୋକଧାରା ଖେଳାଇବା ପାଇଁ, ଆଲୋକଧାରା ଖେଳାଇବା ପାଇଁ ନିଜ ବକ୍ଷରେ, କାହା ବକ୍ଷରେ? ଏ ତରୁଣ ଯୁବ ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କ ବକ୍ଷରେ, ସେ ବକ୍ଷରେ ରକ୍ତ ଢାଳି, ଶୋଣିତ କହିଲେ କଣ? ରକ୍ତ, ରକ୍ତ ଢାଳି ଦେବାକୁ କବି କବିତା ଆରମ୍ଭରେ ତରୁଣମାନଙ୍କୁ କହିଛନ୍ତି। ଠିକ ଅଛି, କବିତା ଆରମ୍ଭରେ ପ୍ରଥମ ପଦରେ ତାହା ଲେଖାଯାଇଛି, ଆହ୍ୱାନ ଦେଇଛନ୍ତି ଯେ ନିଷ୍ପେଷିତ ଜନତାର ବୁକୁଫୁଟା ଯେଉଁ କ୍ରନ୍ଦନ ଅଛି, ବୁକୁଫୁଟା ଯେଉଁ କ୍ରନ୍ଦନ ଅଛି, କରୁଣ ଛବି, ତେଣୁ ସେମାନଙ୍କର କ୍ରନ୍ଦନର ଅବସାନ ଘଟାଇବା ପାଇଁ, ସେମାନଙ୍କର ଜୀବନରେ ଆଲୋକଧାରା ଖେଳାଇବା ପାଇଁ କହିଛନ୍ତି। କିପରି ଆଲୋକଧାରା ଖେଳାଇବେ? ନିଜ ବକ୍ଷରେ ରକ୍ତ ଢାଳି, ଠିକ ଅଛି, ରକ୍ତ ଢାଳି ଦେବାକୁ କବି ଆହ୍ୱାନ କରିଛନ୍ତି, ମାନେ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ପୁଣି କହୁଛନ୍ତି ଦେଖ, ରାଜା ମହାରାଜା ଜମିଦାର ଯେଉଁ ଅଛନ୍ତି ସେମାନେ କଣ କରୁଥିଲେ? ଶୋଷଣ କରୁଥିଲେ। ଆମେ ଇତିହାସରେ ବି ଆମେ ପଢି ଆସିଛେ। ଠିକ ଅଛି, ରାଜା ମହାରାଜା ଯେଉଁ ଜମିଦାର ଅଛନ୍ତି ସେମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ। ଠିକ ଅଛି, ତ ରାଜା ମହାରାଜା ଜମିଦାର ସାହୁକାର ଦ୍ୱାରା ପୀଡ଼ିତ ମଣିଷ ଦୁଃଖ କବି ହୃଦୟକୁ ବ୍ୟାକୁଳତା ଭରି ଦେଇଛି। ଏଠାରେ ଦେଖ, କବି ହୃଦୟକୁ ବ୍ୟାକୁଳତାରେ ଭରି ଦେଇଛି। ଆମେ ଏଇ ପଦ ଗୁଡ଼ିକ ଆମେ ଲେଖିପାରିବା, ଲେଖିବା। ଠିକ ଅଛି, ଯେ ରାଜା ମହାରାଜା ଜମିଦାର ସାହୁକାର କଣ କରନ୍ତି? ସବୁବେଳେ ମଣିଷକୁ ଶୋଷଣ କରନ୍ତି। ତ ପୀଡ଼ିତ ମଣିଷର ଦୁଃଖ କବି ହୃଦୟକୁ ବ୍ୟାକୁଳତା କରି ଭରି ଦେଇଛି। କବିଙ୍କ ମନରେ ବ୍ୟାକୁଳତା ଆସିଛି। ଠିକ ଅଛି, ଏବଂ ତାଙ୍କୁ ମୁକ୍ତ କରିବା ପାଇଁ ସେ ସବୁବେଳେ ଆହ୍ୱାନ କରୁଛନ୍ତି, ଜଣାଇ ଦେଉଛନ୍ତି ଯେ ନବଯୁବକ ଗୋଷ୍ଠୀମାନଙ୍କୁ ଜଣାଇ ଦେଉଛନ୍ତି। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ, ନବୀନ ଯୁଗର ତରୁଣମାନଙ୍କୁ ବିପ୍ଳବରେ, ଏଠାରେ ଲକ୍ଷ୍ୟ କରିବ, ବିପ୍ଳବରେ, ବିପ୍ଳବରେ ଝାସ ଦେଇ ନିଷ୍ପେଷିତ ମଣିଷର ସେବା, ନିଷ୍ପେଷିତ ମଣିଷର ସେବା ଓ ସାମ୍ୟବାଦୀ ସମାଜ ଗଠନରେ ଜୀବନକୁ ବାଜି ଲଗାଇବାକୁ ଆହ୍ୱାନ ଦେଇଛନ୍ତି, ବାଜି ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ପୁଣି କହୁଛନ୍ତି ଯେ ମୃତ୍ୟୁ ଦ୍ୱାରରେ, ମୃତ୍ୟୁ ଦ୍ୱାରରେ ଦର୍ପ ସହକାରରେ, ଦର୍ପ ସହକାରରେ କଣ କରିବ? ଠିଆ ହୋଇ ସେଠାରେ ଅମର ସଙ୍ଗୀତ ଗାନ କରି ମୃତ୍ୟୁ ବିଜୟୀ ହେବାକୁ କବି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦେଖ, ଏଠାରେ କୁହାଯାଇଛି ଯେ ମରଣ ଦ୍ୱାରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଦେଖ, ଏଠାରେ କୁହାଯାଇଛି କେତେ ଭଲ ଭାବରେ କହିଛନ୍ତି, ଅତି ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରୁଛନ୍ତି। କହୁଛନ୍ତି ଯେ ମୃତ୍ୟୁ ଦ୍ୱାରରେ, ତୁମେ ସମସ୍ତେ ଜାଣିଛ ଯେ ସତ୍ୟ ଯେ ଆଗକୁ ବଢିଲେ ମାତ୍ର ହିଁ ମୃତ୍ୟୁ ଅଛି, ସତ୍ୟ ସେଇଟା। ଠିକ ଅଛି, ତ ମୃତ୍ୟୁ ଦ୍ୱାରରେ ଦର୍ପ ସହକାରରେ ଠିଆ ହୋଇ ଅମର ଗୀତ ଗାଅ, ସଙ୍ଗୀତ ଗାଅ, ମାନେ ମୃତ୍ୟୁକୁ ଆଲିଙ୍ଗନ କର, ମୃତ୍ୟୁକୁ ଆଲିଙ୍ଗନ କର ଏବଂ ବିଜୟର ମାଲା ଗ୍ରହଣ କର ଏବଂ ବିଜୟୀ ହେବାକୁ କବି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ନବଯୁଗର ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି, ମରଣ ଦ୍ୱାରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂର୍ଣ୍ଣ ଚୂର୍ଣ୍ଣ ଚୂର୍ଣ୍ଣରେ ମାନେ ଚୂର୍ଣ୍ଣ ତିମିର କାରା। ଠିକ ଅଛି, ନେକ୍ସଟ, ଯୁବଗୋଷ୍ଠୀ ପାଇଁ ବିପ୍ଳବ ହେଇଛି ଏକ ସାଧନା। ଯୁବଗୋଷ୍ଠୀ ପାଇଁ ବିପ୍ଳବ ହେଇଛି ଏକ ସାଧନା। ଏଥିପାଇଁ ଆମେ କଣ କରିବା? ଏଥିପାଇଁ ଆସିପାରେ ନାନା ପ୍ରକାରର କଣ ଆସିପାରେ? ବାଧାବିଘ୍ନ ଆସିପାରେ, ବାଧା ବନ୍ଧନ ଆସିପାରେ, କିନ୍ତୁ ସେଇ ସବୁକୁ ତରୁଣ ଗୋଷ୍ଠୀ ସାମ୍ନା କରି ଉଚିତ ବନ ଗିରି ସାଗର ଲଙ୍ଘି କାରାର ତିମିକୁ ଚୂର୍ଣ୍ଣୀଭୂତ କରି ସେମାନେ ସମାଜରେ ମୁକ୍ତିର ମଶାଲ ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି କବି। ମୁକ୍ତିର ମଶାଳ ମାନେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁ ଅବହେଳିତ ଅଛନ୍ତି, ଅପମାନିତ ଅଛନ୍ତି, ଲାଞ୍ଛିତ ଅଛନ୍ତି, ତ ସେମାନଙ୍କୁ ମୁକ୍ତି କରିବା ପାଇଁ, ମୁକ୍ତି ଦେବା ପାଇଁ ବା ମୁକ୍ତିର ମଶାଲ ଏଠାରେ ଜାଳିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ମହାଭାରତର ମହାଯୁଦ୍ଧରେ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ବାଦନ କରିଥିଲେ, ପଞ୍ଚଜନ୍ୟ ଶଙ୍ଖ ବାଦନ କରିଥିଲେ। ଠିକ ଅନ୍ୟାୟର ପରାଜୟ ଓ ନ୍ୟାୟର ଜୟ ହୋଇଥିଲା, ଅନ୍ୟାୟର ପରାଜୟ ଏବଂ ନ୍ୟାୟର ଜୟ ହୋଇଥିଲା। ଠିକ ସେମିତି ଯୁଗେ ଯୁଗେ ମହାପୁରୁଷମାନେ, ଯୁଗେ ଯୁଗେ ମହାପୁରୁଷମାନେ ଅସତ୍ୟ ଅନ୍ୟାୟ ବିରୁଦ୍ଧରେ ଶଙ୍ଖବାଣୀ ଶୁଣାଇଛନ୍ତି, ଶଙ୍ଖବାଣୀ ଶୁଣାଇଛନ୍ତି ଏବଂ କହୁଛନ୍ତି ଏଠାରେ ଯେ ସମାଜରେ ବାଣୀ ଶୁଣାଇଛନ୍ତି ଏବଂ ତରୁଣମାନେ ସେହିପରି ଚେତନାର ଶଙ୍ଖଧ୍ୱନି ଦିଅନ୍ତି, ଚେତନାର ଶଙ୍ଖଧ୍ୱନି ଦିଅନ୍ତି ଏବଂ ଶଙ୍ଖ ନାଦରେ ପାରମ୍ପରିକ ସମାଜରେ ପରିବର୍ତ୍ତନ ଆସିବ। ମାନେ ଶଙ୍ଖନାଦରେ କଣ ହେବ ଯେ ପାରମ୍ପରିକ ସମାଜରେ ପରିବର୍ତ୍ତନ ହେଇ ଆସିବ। ମରୁପଥରେ ତରୁଣ ସୃଷ୍ଟି କରନ୍ତୁ ନିର୍ଝର, ଯେ ଯେଉଁଠାରେ ଆଶା ନାହିଁ। ଠିକ ଅଛି, ଏଠାରେ କୁହାଯାଇଛି ଯେ ମରୁପଥରେ ନିର୍ଝର ସୃଷ୍ଟି କରିବା ସେଟା ସମ୍ଭବ କଥା କି? ଅସମ୍ଭବ କଥାକୁ ସମ୍ଭବ କିଏ କରିବ? ଏ ତରୁଣ ଗୋଷ୍ଠୀ ହିଁ କରିପାରିବ। ଯେ ମରୁ ସ୍ଥଳରେ କେତେବେଳେ ନିର୍ଝର ସୃଷ୍ଟି ହେଇପାରିବ କି? ଏଠାରେ କେତେ ମାନେ ବାସ୍ତବରେ କେତେ ସୁନ୍ଦର ଭାବରେ କବି ଏଠାରେ ମାନେ ଉପସ୍ଥାପନ କରିଛନ୍ତି ଯେ ମରୁପଥରେ ମଧ୍ୟ ତରୁଣମାନେ କଣ କରିପାରିବେ? ନିର୍ଝର ସୃଷ୍ଟି କରିପାରିବେ। ଯେ ସେ ଅବାସ୍ତବ, ଠିକ ଅଛି, ଅବାସ୍ତବକୁ ସେ ବାସ୍ତବ ରୂପରେ ପରିଣତ କରିପାରିବେ। କହୁଛନ୍ତି ଯେଉଁଠାରେ ଆଶା ନାହିଁ ସେଠାରେ ଆଶା ଦେଇପାରିବେ, ଆଶା ଦେଇପାରିବେ ଏବଂ ସେ ଲକ୍ଷ ଲକ୍ଷ ଜୀବନକୁ କଣ କରିପାରିବେ? ଆଲୋକ ଧରା ଦେଇପାରିବେ। ତାପରେ ଅଛି ମୃତ୍ୟୁ ପଥରେ ତରୁଣ ସୃଷ୍ଟି କରନ୍ତୁ ନିର୍ଝର ଏବଂ ମାନବବାଦର ଝଡ଼ ସୃଷ୍ଟି କରନ୍ତୁ, ମାନବବାଦରେ ଝଡ଼ ସୃଷ୍ଟି କରନ୍ତୁ ଏବଂ ତରୁଣମାନେ ଜାଗ୍ରତ ହୁଅନ୍ତୁ, ତରୁଣମାନେ ଜାଗ୍ରତ ହୁଅନ୍ତୁ, ଜାଗ୍ରତ କରାନ୍ତୁ। କାହାକୁ ଜାଗ୍ରତ କରାଇବେ? ଏଇ ମାନେ ଯେଉଁ ନିଷ୍ପେଷିତ ଯେଉଁ ଜନତା ଅଛନ୍ତି ସେମାନଙ୍କୁ ମଧ୍ୟ ଜାଗ୍ରତ କରିବା ପାଇଁ କୁହାଯାଇଛି। କହୁଛନ୍ତି ଯେ ଜୀର୍ଣ୍ଣ ସମାଜ, ଯେଉଁ ଜୀର୍ଣ୍ଣ ସମାଜର ଶୀର୍ଣ୍ଣ ମଣିଷକୁ, ଯେଉଁ ଜୀର୍ଣ୍ଣ ସମାଜରେ ଯେଉଁ ଶୀର୍ଣ୍ଣ ମଣିଷକୁ ନ୍ୟାୟ ଅନ୍ୟାୟ ଯୁଦ୍ଧରେ, ନ୍ୟାୟ ଅନ୍ୟାୟ ଯୁଦ୍ଧରେ ନ୍ୟାୟର ସପକ୍ଷରେ ଯୁଦ୍ଧ କରି ତରୁଣମାନେ ନିଶ୍ଚୟ ବିଜୟ ହେବ ବୋଲି କବି ଆଶାବାଦୀ, କବି ଆଶାବାଦୀ, ସେ ଆଶା କରିଛନ୍ତି। ଠିକ ଅଛି, ପୁଣି କହୁଛନ୍ତି ଏଠାରେ ଏହି ଭବିଷ୍ୟତ ଆକାଂକ୍ଷାକୁ ଚରିତାର୍ଥ କରିବାକୁ ହେଲେ ସେମାନେ ପୀଡ଼ନର ପର୍ବତକୁ ଚୂର୍ଣ୍ଣୀଭୂତ କରି ଏକ ନୂତନ ପୀଡ଼ାମୁକ୍ତ ବା ଶୋଷଣହୀନ, ମାନେ ପୀଡ଼ାମୁକ୍ତ ଶୋଷଣହୀନ ମୁକ୍ତ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ ଅଛି, ଏଠାରେ କବି ଦେଖ ପୁଣି କହୁଛନ୍ତି ଯେ କବିଙ୍କର ଏହି ବୈପ୍ଳବିକ ଆହ୍ୱାନ ମାନବବାଦୀ ମାନବ ଜାତିକୁ ଯୁଗ ଯୁଗ ଧରି ପ୍ରେରଣା ପ୍ରଦାନ କରୁଥିବା ବୋଲି ନିଃସନ୍ଦେହ କୁହାଯାଇଛି। ଏଠାରେ ଯେ ସବୁବେଳେ ଯେଉଁ ବୈପ୍ଳବିକ ଆହ୍ୱାନ ମାନବବାଦୀକୁ ଯୁଗ ଯୁଗ ଧରି ପ୍ରେରଣା ପ୍ରଦାନ କରୁଥିବା ବୋଲି ଏହା ନିଃସନ୍ଦେହ। ଆମେ ଏଇ ପଏଣ୍ଟ ଗୁଡାକ ଯଦି ଆମେ ଲେଖୁଛେ, ଠିକ ଅଛି, ଏଇ ପଏଣ୍ଟ ଗୁଡାକ ଯଦି ଆମେ ଲେଖୁଛେ ତାପରେ ଆମକୁ କଣ ମିଳିବ? 5 ମାର୍କରୁ ପୁରା 5 ମାର୍କ ମିଳିଯାଇପାରିବ। ପ୍ରଥମେ କଣ ଲେଖିବ? କବିଙ୍କ ବିଷୟରେ ଲେଖିବ। ଠିକ ଅଛି, ମାନେ ଯେଉଁଠାରେ ଯେଉଁ ପାଠରୁ ଆସିଛି ସେ ପାଠ ବିଷୟରେ ଲେଖିବ, ତାପରେ କବିଙ୍କ ବିଷୟରେ ଟିକେ ଲେଖିବ, ତାପରେ କବି କଣ ଲେଖିଛନ୍ତି ତା ବିଷୟରେ ଲେଖିବ ଏବଂ ପ୍ରଶ୍ନଟି କେଉଁ ବିଷୟରେ ଉଲ୍ଲେଖ କରାଯାଇଛି, ମାନେ ଉତ୍ତରଟି ଆମେ ଲେଖିବାର ଅଛି ସେ ବିଷୟରେ ଲେଖିବ। ତାପରେ ଯାଇ କଣ ଲେଖିବ ଯେ ବିଷୟବସ୍ତୁଟି ଆଲୋଚନା କରିବ। ଆଲୋଚନା ମାତ୍ରେ ଆମେ କଣ ଦେଖିବା? ଆମେ କିଛି ପଦ ଆମେ ନେବା। ଠିକ ଅଛି, ମଝିରେ ମଝିରେ କିଛି କିଛି ପଦ ଆମେ ନେବା ଯେଠାରେ ଆହ୍ୱାନ କରାଯାଇଛି ତରୁଣମାନଙ୍କୁ ସେ ପଦକୁ ଆମେ ଟିକେ ଟିକେ ବ୍ୟାଖ୍ୟା କରିବା। ବ୍ୟାଖ୍ୟା କରିଲା ପରେ ଆମକୁ ପୁରା 5ରୁ 5 ମାର୍କ ଆମେ ପାଇଯିବା। ଠିକ ଏହିପରି ଲେଖିଲେ ଆମକୁ 5 ମାର୍କ 5 ମାର୍କ ପୁରା ନିହାତି ମିଳିବ। ଆଶା କରୁଛି ସମସ୍ତେ ଏମିତି ଉତ୍ତର ଗୁଡ଼ିକ ଲେଖିବ, ଭଲ ଭାବରେ ଲେଖିବ। ବର୍ତ୍ତମାନ ଆମେ ଅବଜେକ୍ଟିଭ କ୍ୱେଶ୍ଚନଟିକୁ ଆମେ
ଓଡ଼ିଆ ଭାଷାର ପ୍ରଥମ ଗଳ୍ପର ନାମ କଣ? ବାବାଜୀ, କାଞ୍ଚି କାବେରୀ, ରେବତୀ, ଲକ୍ଷ୍ମୀର ଅଭିସାର।
ରେବତୀ।
ରେବତୀ, very good. Fakirmohan ସେନାପତିର ଲେଖା ହେଲା ରେବତୀ, ଯୋଉଥିରେ କି ଆମର ଇଂରାଜୀ ଶିକ୍ଷା ଗ୍ରହଣର ତାମାନେ ସେ ସମୟର କୁସଂସ୍କାର ଉପରେ ଲେଖାଯାଇଛି। ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କିଏ ଲେଖିଥିଲେ? ଫକୀରମୋହନ ସେନାପତି, ଉମେଶ ଚନ୍ଦ୍ର ସରକାର, ରାମଶଙ୍କର ରାୟ, ବିଶ୍ୱନାଥ କର।
ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର।
ଉମେଶ ଚନ୍ଦ୍ର ସରକାର, very good. ସେ ତାଙ୍କର ଉପନ୍ୟାସଟା ହଉଛି ପଦ୍ମମାଳୀ, 1888 ମସିହାରେ ସେ ଲେଖିଥିଲେ।
ଉମେଶ ଚନ୍ଦ୍ର ସରକାର।
ହଁ, ଉମେଶ ଚନ୍ଦ୍ର ସରକାର।
Option B.
Fakir Mohan, ହଁ, ଠିକ କହିଛ। ଫକୀର ମୋହନ ସେନାପତି ବହୁତ ଭାବନ୍ତି ତାଙ୍କର 6 ମାଣ 8 ଗୁଣ୍ଠ ବୋଲି, କିନ୍ତୁ ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ଯଦି, ଆରେ ଠିକ କହିଛ ତୁମେ, ବୁଝେଇ ଦଉଛି।
ଅପସନ ବି।
ଫକୀର ମୋହନ ସେନାପତି ପ୍ରଥମ ଲେଖିଥିଲେ ଉପନ୍ୟାସ 6 ମାଣ 8 ଗୁଣ୍ଠ, କିନ୍ତୁ ସେଟା ପୂର୍ଣ୍ଣାଙ୍ଗ ଉପନ୍ୟାସ ନୁହେଁ। ତେଣୁ କରି ଯଦି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଡିବ ହେଲେ ତୁମେ ଉମେଶ ଚନ୍ଦ୍ର ସରକାର ଲେଖିବ, କିନ୍ତୁ ଯଦି ଖାଲି ପ୍ରଥମ ଉପନ୍ୟାସ ଯଦି ପଡେ ହେଲେ ଫକୀର ମୋହନ ସେନାପତି ହେବ। ହେଲା। କିଏ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର?
ଜଗମୋହନ ଲାଲ।
ଜଗମୋହନ ଲାଲ, very good. ହଁ, କାହାକୁ ଓଡ଼ିଆ ଭାଷା କଳା କୋଣାର୍କ କୁହାଯାଏ? ଓଡ଼ିଆ ଶବ୍ଦତତ୍ତ୍ୱ ଅଭିଧାନ, ଉତ୍କଳ ସାହିତ୍ୟର ଇତିହାସ, ଶ୍ରୀ ଭାରତ ଦର୍ପଣ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ।
Option D.
ହଁ, option D.
Option D.
Purnachandra Odia ଭାଷାକୋଷ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା?
1903, option A. 1903, option A.
ହଁ, 1903, ଅପସନ ଏ ଠିକ ଅଛି। ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଥିଲେ? ମଧୁସୂଦନ ଦାସ,
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ, ନୀଳକଣ୍ଠ
ଗୋପବନ୍ଧୁ ଦାସ।
ହଁ, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆମର ସତ୍ୟବାଦୀ ଯୁଗର କର୍ଣ୍ଣଧାର। ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ।
କାଳିନ୍ଦୀ ଚରଣ ପାଣିଗ୍ରାହୀ।
ହଁ, ଭେରି ଗୁଡ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କଣ?
ବିବେକୀ। ବିବେକୀ।
ହଁ, ଭେରି ଗୁଡ, ବିବେକୀ। ପରଜା ଉପନ୍ୟାସର ଲେଖକ କିଏ?
ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି। ଏଇ ପରଜା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କୃତ ବି ହେଇଥିଲେ। ଆରବ ସାଗରରୁ ଚିଲିକା କାହାର ଆତ୍ମଜୀବନୀ ଅଟେ? Manoranjan Das, Raghunath Panda, Rabi Patnaik.
Option D.
Harekrushna Mahtab.
Option D.
Option D, Harekrushna Mahtab. ତାଙ୍କର ଆଉ ଗୋଟେ ବି ଆତ୍ମଜୀବନୀ ପୁସ୍ତକ ଅଛି, ସାଧନାର ପଥେ। ସାଧନାର ପଥେ ଆଉ ଆରବ ସାଗରରୁ ଚିଲିକା, ଏଇଟା ହଉଛି ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ। ଗଛଲତାର ଫଳ କବିଙ୍କୁ କଣ ଦେଇଛି?
ଅପସନ ବି, ତୃପ୍ତି ଓ ଶକ୍ତି।
Option B.
Option B, ତୃପ୍ତି ଓ ଶକ୍ତି। ଅପସନ ବି, ତୃପ୍ତି ଓ ଶକ୍ତି।
ନାଇଁ, ତୃପ୍ତି ଓ ଶକ୍ତି ହେଲା।
Option B.
ଦେହ ସୁଖ ଲାଗି ମାଟି ମା କଣ ସାଇତିଛି? ଦେହ ସୁଖ ଲାଗି ଚେରମୂଳି ଗଛଲତା,
ଚେରମୂଳି ଗଛଲତା।
ଚେରମୂଳି ଗଛଲତା, ଭେରି ଗୁଡ।
Option A.
ଚେରମୂଳି, ହଁ, ଚେରମୂଳି ଗଛଲତା। କବି ମାଟି ମାକୁ କଣ ମାଗିଛନ୍ତି? ସାହସ, ଶକ୍ତି, ଧୈର୍ଯ୍ୟ, ବଳ।
ଧୈର୍ଯ୍ୟ, ଅପସନ ସି।
ଅପସନ ସି, ଧୈର୍ଯ୍ୟ।
Option C.
ଧୈର୍ଯ୍ୟ।
ଧୈର୍ଯ୍ୟ।
ଧୈର୍ଯ୍ୟ ମାଗିଛନ୍ତି। ଅମାପ ଧରିଯୁ ଦେ ମତେ ଟିକେ। ମାଟି ମାର ପ୍ରାଣ କିପରି?
ପାହାଡ଼ ପଥର।
ପ୍ରାଣ।
କଅଁଳ ପତର ପରି।
କଅଁଳ ପତ୍ର ପରି।
କଅଁଳ ପତ୍ର ପରି। ପ୍ରାଣଟା ହଉଛି କଅଁଳ ପତ୍ର ପରି।
Option D.
ହଁ, ଆଉ ଶରୀରଟା କେମିତି? ମାଟି ମାର ଶରୀର କେଉଁଥିରେ ଗଢା?
ପାହାଡ଼ ପଥରରେ।
ପାହାଡ଼ ପଥରରେ।
ଅପସନ ବି। ପାହାଡ଼ ପଥରରେ।
ହଁ, ପାହାଡ଼ ପଥରରେ। ବର୍ତ୍ତମାନ ମୁଁ ନେତ୍ର ସାର୍ଙ୍କୁ ଡାକିବି, ସେ ବାକି 10ଟା କ୍ୱେଶ୍ଚନର ଆନ୍ସର ସେ ଡିସ୍କସନ କରାଇବେ।
କଣ ଖୋଜି ଦେବାକୁ କବି କହିଛନ୍ତି? କଣ ଖୋଜି ଦେବାକୁ କବି କହିଛନ୍ତି? ଖୁସିର ଚାବିକାଠି।
Option B.
Very good, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଉତ୍ତର। ଚେତନାର ଚାବିକାଠି ଖୋଜି ଦେବା ପାଇଁ କବି ଏଠାରେ କହିଛନ୍ତି। ଠିକ ଅଛି, ନେକ୍ସଟ ଅଛି ପ୍ରଶ୍ନ, କବିତାରେ କବି ମା ବୋଲି କାହାକୁ କହିଛନ୍ତି? କବିତାରେ କବି ମା ବୋଲି ଜନ୍ମ ମାଟିକୁ।
ଜନ୍ମମାଟିଙ୍କୁ। ଅପସନ ଡି।
ଭେରି ଗୁଡ, ବହୁତ ବଢିଆ। ଜନ୍ମ ମାଟିଙ୍କୁ କବିତାରେ ମା ବୋଲି ସମ୍ବୋଧନ କରାଯାଇଛି। ବହୁତ ବଢିଆ ଉତ୍ତର। ତାପରେ ଅଛି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି
ନବରବି।
ଆଚ୍ଛା, ଏଠାରେ ଆଚ୍ଛା, ବେଲ ଅଶ୍ୱତ୍ଥ ବଟବୃକ୍ଷ କିଏ ଲେଖିଥିଲେ?
ରବି ପଟ୍ଟନାୟକ ସାର୍, ରବି ପଟ୍ଟନାୟକ।
କିଏ?
Rabi Patnaik.
Very good, Rabi Patnaik. Next, Harigudia କେଉଁ ଗଛ ତଳେ ଜଳଖିଆ ଦୋକାନ କରିଥିଲା?
ଚାକୁଣ୍ଡା। କୁଣ୍ଡା।
ଚାକୁଣ୍ଡା ଗଛ ତଳେ।
B sir, Chakunda.
Very good, ବହୁତ ବଢିଆ, ବହୁତ ବଢିଆ ଉତ୍ତର, ବହୁତ ବଢିଆ ଉତ୍ତର। ଠିକ ଅଛି, ଚାକୁଣ୍ଡା ଗଛ ତଳେ। ଠିକ ଅଛି, ଚାକୁଣ୍ଡା ଗଛ ତଳେ ଜଳଖିଆ ଦୋକାନ କରିଥିଲା ଏବଂ ସେ ଘରକୁ ଯାଉଥିଲା ସେ। ତାପରେ ଅଛି, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି?
ଅପସନ ସି, ମଣିଷ ଜାତି।
ମଣିଷ ଜାତି।
ମଣିଷ ଜାତି।
Option C.
ମଣିଷ ଜାତି।
ବହୁତ ବଢିଆ ଉତ୍ତର। ମଣିଷ ଜାତି ହେଉଛି ଅକୃତଜ୍ଞ। ଠିକ ଅଛି, ମଣିଷ ଜାତିଟା ହଉଛି ଅକୃତଜ୍ଞ। ଯେତେବେଳେ ନିଜ ବୋଉ କଥା ମନେ ପକେଇ ପକେଇ ସେ ଯାଉଥିଲେ ନଟବର ବାବୁ, ସେତେବେଳେ ଏଇ ସମୟରେ କଥା ପଡିଛି ଯେ ମଣିଷ ଜାତିଟି ଅଛି ଅକୃତଜ୍ଞ, ସବୁବେଳେ ନିଜେ କଥା ନ ଭାବି ଅନ୍ୟ ଲୋକଙ୍କ କଥା ସବୁ ଭାବି ଭାବି ସେ ଚିନ୍ତା କରି ସେ ମାନେ ପଠଉଥିଲା। ତାପରେ ଅଛି ଦେଖ, ଠିକ ଅଛି, ବରଗଛର କୋରଡ଼ରେ କେଉଁ ଗଛ ଉଠିଥିଲା?
ବେଲ ଅଶ୍ୱତ୍ଥ, ବେଲ ଅଶ୍ୱତ୍ଥ। Option D. Option D.
Option D, ବହୁତ ବଢିଆ ଉତ୍ତର। ବେଲ ଓ ଅଶ୍ୱତ୍ଥ ଗଛ ବରଗଛ କୋରଡ଼ରେ ହିଁ ଉଠି ଯାଇଥିଲା। ଠିକ ଅଛି, ବହୁତ ବଢିଆ ଉତ୍ତର। ତାପରେ ଅଛି, ନଡ଼ିଆ ବଣ ଭିତରେ କାହାର କୋଠା ଥିଲା? ନଡ଼ିଆ ବଣ ଭିତରେ କାହାର କୋଠା ଥିଲା?
Option C.
Option C. Natababu ଯେତେବେଳେ ଯାଉଥିଲେ ଘରକୁ, ନିଜ ଘରକୁ ଯାଉଥିଲେ, ଠିକ ଅଛି, ଦୂରରେ ଦେଖିଲେ ତାଲବଣ, ତାଲବଣ ଗଛ ଭିତରେ, ନଡ଼ିଆ ବଣ ଗଛ ଭିତରେ କଣ ରହିଛି? ସୁରଜ ମାରବାର ତିଆରିଙ୍କର ଘର ଦେଖାଯାଉଛି। ଠିକ ଅଛି, ତାପରେ ରହିଲା ଦେଖ, ମନ୍ଦିର ଭିତରେ ଖରା ବର୍ଷା ଖାଇ କିଏ ପୂଜା ପାଉଥିଲେ?
Option A, Shiva. Shiva, Shiva. Option A, option A.
ବହୁତ ବଢିଆ ଉତ୍ତର, ବହୁତ ବଢିଆ ଉତ୍ତର। ମନ୍ଦିର ଭିତରେ ଖରା ବର୍ଷା ଖାଇ କିଏ ପୂଜା ପାଉଥିଲେ? ଅପସନ ଏ, ଶିବ। ଠିକ ଅଛି, ଆମେ ଯେତେବେଳେ ଦେଖିଥିଲେ ନଟବର ବାବୁ ଯେତେବେଳେ ଯାଉଥିଲେ, ଠିକ ଅଛି, ସେତେବେଳେ ଗୋଟିଏ ବଣ, ଯେଉଁଠି ବେଲବଣ ଥିଲା, ସେ ବେଲବଣରେ କଣ ଥିଲା ଯେ ମନ୍ଦିର ଥିଲା, ସେ ମନ୍ଦିରରେ ଶିବଙ୍କୁ ପୂଜା କରାଯାଉଥିଲା। ଠିକ ଅଛି, ଖରା ବର୍ଷା ସହି ସେଠାରେ ପୂଜା କରାଯାଉଥିଲା। ତାପରେ ଦେଖ, ପୋଖରୀର କାଦୁଅ ଶୁଖିଯାଇ କାହା ପରି ଦେଖାଯାଉଛି? ପୋଖରୀର କାଦୁଅ ଶୁଖିଯାଇ କାହା ପରି
ଚାଦର ପ୍ୟାଟର୍ନ ପରି।
Option C. Option C.
Option C.
ଠିକ ଅଛି, ବହୁତ ବଢିଆ ଉତ୍ତର। ଚାଦର ପ୍ୟାଟର୍ନ ପରି ଦେଖାଯାଉଛି। ଯେମିତି ଯେତେବେଳେ ନଟବରକୁ ଯାଉଛନ୍ତି ଘରକୁ, ସେତେବେଳେ ଗୋଟେ ପୋଖରୀ ପଡିଛି, ପୋଖରୀରେ କଣ ହେଇଛି? ପାଣି ଶୁଖି ଯାଇଛି, ପୁରା ନିଦାଘ ଖରା ହେଇଛି। ଆଉ ସେଇ ବୈଶାଖ ଖରା ଏବଂ ନିଦାଘ ଖରାରେ କଣ ହେଇଛି ଯେ ପୋଖରୀଟା ଶୁଖି ଯାଇଛି, ଯେଉଁ କାଦୁଅ ମାଟିଟି ଅଛି ସେ ମାଟିଟି କଣ ହେଇଛି? ପୁରା ଏମିତି ଫାଟ ଦେଇଛି ଯାହାକୁ ଚାଦର ପ୍ୟାଟର୍ନ ପରି ଦେଖାଯାଉଛି। ଠିକ ଅଛି, ସେଇ ପୋଖରୀରେ ଯେଉଁ କାଦୁଅ ମାଟି ଯେଉଁ ଶୁଖି ଯାଇଛି ତାହା ଚାଦର ପ୍ୟାଟର୍ନ ପରି ଦେଖାଯାଇଛି। ନିଜେ ଲକ୍ଷ୍ୟକୁ ବି କରିଥିବ, ଦେଖିବ, ଚାଦର ପ୍ୟାଟର୍ନ ପରି ହୋଇଥାଏ। ଠିକ ଅଛି, ତାପରେ ରହିଛି ଦେଖ, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି?
ଅପସନ ବି ବୋଉ। ଅପସନ ବି ବୋଉ।
ବହୁତ ବଢିଆ।
ଅପସନ ଏ ମା।
ଅପସନ ଏ ମା। ଠିକ ଅଛି।
ଅପସନ ବି ବୋଉ।
ଓକେ, ଦେଖ, ଏଠାରେ କୁହାଯାଇଛି ଯେ ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି?
ଅପସନ ଏ ମା।
ଯେ ନିଜ ବୋଉ ସହିତ ତୁଳନା କରିଛନ୍ତି। ବହିରେ ଦିଆଯାଇଛି ଯେ ବୋଉ କଥା, ଠିକ ଅଛି, ବୋଉ କଥା ଦିଆଯାଇଛି, ବୋଉର କଥାକୁ ସେଠାରେ ପ୍ରକଟ ଇଏ କରିଛନ୍ତି ଯେ ବରଗଛକୁ ବୋଉ ସହିତ ତୁଳନା କରାଯାଇଛି, ମା ସହିତ ନୁହଁ। ଠିକ ଅଛି, ଠିକ ଅଛି। ଦେଖ, ଏଠାରେ କୁହାଯାଇଛି ଯେ ମା ଓ ବୋଉ।
ସାର୍, ବୋଉ ଓ ମା ତ ସମାନ।
ମାର ସମାନ, ଠିକ ଅଛି, କିନ୍ତୁ
ସାର୍, ବୋଉ ଓ ମା ତ ସମାନ।
ଭେରି ଗୁଡ, ବହୁତ ବଢିଆ। ଯେ କୁହାଯାଇଛି ବୋଉ ମାର ଅର୍ଥଟା ସମାନ, କିନ୍ତୁ ପୁସ୍ତକରେ ଦିଆଯାଇଛି ଯେ ବହିରେ ଦିଆଯାଇଛି ବୋଉ ଦିଆଯାଇଛି, ସେ ଜାଗାରେ ପୁସ୍ତକରେ ବହିରେ ଦିଆଯାଇଛି ବୋହୂ, ତ ବୋଉ ହବ ରାଇଟ ଆନ୍ସର। ଠିକ ଅଛି, ନହେଲେ ମା ଓ ବୋଉ ସମାନ, ବୁଝିପାରୁଛ? ଯେହେତୁ ବହିରେ ଦିଆଯାଇଛି ସେଥିପାଇଁ ସେ ବୋହୂ ହିଁ ଆନ୍ସର ହିଁ ହବ। କାହାର କିଛି ଡାଉଟ ଅଛି କି? ଠିକ ଅଛି, ଧନ୍ୟବାଦ।